ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ଯଯାତି। ପବିତ୍ର ମହାଷ୍ଟମୀର ଅଭିନନ୍ଦନ। ମାଙ୍କ ମହାଷ୍ଟମୀରେ ମା ମାନେ ବା ନାରୀମାନେ ସମାଜରେ କେତେ ଶକ୍ତିଶାଳୀ ହେଇଛନ୍ତି, କେତେ ସମର୍ଥ ହେଇଛନ୍ତି, କେତେ ସ୍ୱାବଲମ୍ବୀ ହେଇଛନ୍ତି ଆଉ କେତେ ସୁରକ୍ଷିତ ଅଛନ୍ତି, ଏହାକୁ ନେଇ ଆଜିର ଆମର ଆଲୋଚନା ଶକ୍ତିମୟୀ ନାରୀ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମ୍ୟାଡ଼ାମ୍ ସଂଘମିତ୍ରା ରାୟ, କର୍ମଜୀବୀ ମହିଳା, ମ୍ୟାଡ଼ାମ୍ ସୁଲତା ଦେଓ, ବିଜେଡ଼ି ନେତ୍ରୀ ଏବଂ ମ୍ୟାଡ଼ାମ୍ ରେଣୁ ବିଶ୍ୱାଳ, ସାମାଜିକ କର୍ମୀ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ସୁଲତା ଦେଓ ଆପଣଙ୍କ ପାଖରୁ। କେମିତି ଦେଖୁଛନ୍ତି, ଯଦିଓ ଏହା ଏକ ରାଜନୈତିକ ପ୍ରସଙ୍ଗ ଆଦୌ ନୁହେଁ, ଆପଣମାନଙ୍କର ନାରୀ ମାନଙ୍କର ପ୍ରସଙ୍ଗକୁ ନେଇ ଆଜିର ଆଲୋଚନା, ବାସ୍ତବରେ ନାରୀମାନେ କେତେ ଶକ୍ତିଶାଳୀ ହେଲେଣି, କେତେ ସଶକ୍ତିକରଣ ହେଲେଣି, କେତେ ସମର୍ଥ ହେଲେଣି ବୋଲି ଆପଣ ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଯଦି ଆମେ ଦେଖିବା ଯେ ନାରୀମାନେ ଆଗକୁ ଯାଉଛନ୍ତି, ଯେଉଁ ଝିଅମାନଙ୍କ କଥା କୁହନ୍ତୁ କି ନାରୀମାନଙ୍କ କଥା କୁହନ୍ତୁ, କେଉଁଠି ନା କେଉଁଠି ଆଗ ଭଳି ଆଉ ନାହାନ୍ତି। ମାନେ ସିଏ ସମାଜରେ ଗୋଟେ ମାନେ ପାଦରେ ପାଦ ମିଶେଇକି ଗୋଟେ ଅଙ୍ଗ ହିସାବରେ ସମାଜର ଗୋଟେ ମୁଖ୍ୟ ଅଙ୍ଗ ସ୍ରୋତରେ ସାମିଲ ହେବା ପାଇଁ ସେ ଅଲରେଡ଼ି ଆରମ୍ଭ ହେଇଗଲାଣି ସେ ପ୍ରକ୍ରିୟା। ଯଯାତି, କିନ୍ତୁ ଯଦି ମୁଁ କହିବି ଯେ ଏଇ ଜିନିଷଟା କେବଳ ଆମେ ଏବେ ହେଉଛି ସେଇଟା ନୁହେଁ। ଆମେ ଯଦି ଇତିହାସ ମଧ୍ୟ ଦେଖିବା, ଆମେ ଲୋପାମୁଦ୍ରାଙ୍କୁ ଦେଖିବା, ଗାର୍ଗୀଙ୍କୁ ଦେଖିବା, ଯେତେ ଯାହା ଯେଉଁମାନଙ୍କୁ ଦେଖିବା, ମୁଁ କାହିଁକି ଭାବେ ଯେ ସେମାନେ ମଧ୍ୟ ଆମଠାରୁ କୌଣସି ଗୁଣରେ କମ୍ ନଥିଲେ। ସେ କେଉଁଠି ନା କେଉଁଠି ଆମଠାରୁ ଆହୁରି ଅଧିକ ଭାବରେ ଥିଲେ, ଶକ୍ତିଶାଳୀ ଥିଲେ। କାହିଁକି ନା ସେତେବେଳେ ଦେଖନ୍ତୁ, ମାନେ ଯେଉଁ ଜିନିଷଟାକୁ ଆମେ ଦେଖୁଥିଲେ ଯେ ଆଜି ଗୋଟେ ଟାଇମ୍ରେ କାହିଁକି ମହିଳାଟେ ଆମେ ଆଜି ଆଲୋଚନା କରୁଛେ କେତେ ଶକ୍ତିମୟୀ ସେ ଅଛି। ଗୋଟେ ସମୟ ଆସିଲା ଯେତେବେଳେ ମୋଗଲ ସାମ୍ରାଜ୍ୟ ଆସିଲା, ସେତେବେଳେ କେଉଁଠି ନା କେଉଁଠି ମହିଳାମାନଙ୍କୁ ସପ୍ରେସ୍ କରାହେଇକି ଟିକେ ରଖାହେଲା, ଯେଉଁ ପର୍ଦ୍ଦା ପ୍ରଥା ହଉ କି ଯାହା ହଉ। କିନ୍ତୁ ତା ପୂର୍ବର ଜିନିଷରେ ମଧ୍ୟ, ପୂର୍ବରୁ ମଧ୍ୟ ଯଦି ଦେଖିବା, ମହିଳାମାନେ ମଧ୍ୟ ସ୍ୱାବଲମ୍ବୀ ଥିଲେ, ଶିକ୍ଷା କ୍ଷେତ୍ରରେ ହଉ, ଯେକୌଣସି ଜାଗାରେ ଦେଖନ୍ତୁ। କିନ୍ତୁ ସେଇ ଯେଉଁ ଜିନିଷଟା ଆମେ କେତେବେଳେ ଉପଲବ୍ଧି କଲେ, ଯେତେବେଳେ ମହିଳାଟେ ଗୋଟେ ଟାଇମ୍ରେ ପର୍ଦ୍ଦା ଭିତରେ ରହିଲା, ସେ ତା ପାଇଁ ସବୁ ପ୍ରକାର ବାଧାବିଘ୍ନ ସୃଷ୍ଟି ହେଲା, ପାଠ ପଢ଼ିବାକୁ ଛଡ଼ା ହେଲାନି କେଉଁଠି। ତ ସେଇ ସମୟ ଆଜି ଆମେ କେଉଁଠି ନା କେଉଁଠି ଅତିକ୍ରାନ୍ତ କରିକି ଆଗକୁ ବଢ଼ି ଆସିଲେଣି। କିନ୍ତୁ ଆମେ ଯଦି ମନୁଙ୍କ କଥା ଦେଖିବା, ସେ କେଉଁଠି ନା କେଉଁଠି ମଧ୍ୟ କହିଥିଲେ ଯେ ଢୋଲ ନଗାଡ଼ ଆଉ ନାରୀ ଏସବ ତାଡ଼ନ କେ ଅଧିକାରୀ। ତ ମହିଳାଟେକୁ ମାନେ ପୂର୍ବରୁ ଯେଉଁମାନେ ଶାସ୍ତ୍ର ମଧ୍ୟ ଲେଖୁଥିଲେ, ସେ ମହିଳାଟାକୁ ସେଇ ଅବସ୍ଥାରେ ରଖୁଥିଲେ ଯେ ଗୋଟେ ଯେ ମାନେ ପୁତ୍ରେ ମାନେ କରତେ ଭାର୍ଯ୍ୟା, ପୁଅ ପାଇଁ ଗୋଟେ ମାନେ ସ୍ତ୍ରୀର ଗୋଟେ ଆବଶ୍ୟକତା ଅଛି, ତେଣୁ ସେଟା କିଣିଆ ମାନେ ଗୋଟେ କ୍ରୟ ବସ୍ତୁ ଭାବେ ଭାବୁଥିଲେ। କିନ୍ତୁ ଆଜି ସମାଜ ବହୁତ ଆଗକୁ ଗଲାଣି। ପାଠ ମୁଁ କହିବି ନିଶ୍ଚିତ ଭାବରେ ଶିକ୍ଷାଗତ ଯୋଗ୍ୟତାଟା ହେଉଛି ସବୁଠୁ ବଡ଼ ଜିନିଷ। ଆଜି କେଉଁଠି ନା କେଉଁଠି ମାନସିକତା ଭିତରେ ପରିବର୍ତ୍ତନ ଆସିଲାଣି, ଲୋକ ଝିଅ ଆଉ ପୁଅଙ୍କ ଭିତରେ ପ୍ରଭାବ ମାନେ ଯେଉଁଟା କମ୍ ହେଇଗଲାଣି, ଦେଖିବା ମଧ୍ୟ ଧୀରେ ଧୀରେ କମେଇଲେଣି। କିନ୍ତୁ ଆହୁରି ବଦଳିବାର ଆବଶ୍ୟକତା ଅଛି ବୋଲି ମୁଁ ଅନୁମାନ କରୁଛି, ଅନୁଭବ ମଧ୍ୟ କରୁଛି। କାହିଁକି ନା ଯେଉଁଟା କହୁଛନ୍ତି ଯେ ଯେଉଁ ଅନୁସାରେ ଆମେ ମଧ୍ୟ ଆଗକୁ ଯାଉଛୁ, କେଉଁଠି ନା କେଉଁଠି ମହିଳାଙ୍କ ଉପରେ କ୍ରାଇମ୍ ଯଦି ଦେଖିବା, ଯେଉଁ କହୁଥିଲେ ଯେ ଆମେ କେତେ ମାନେ ଅସୁବିଧା ଭିତରେ କେଉଁଠି ମହିଳାଟେ ରହୁଛି, କେତେ ଶକ୍ତିଶାଳୀ, ସେ ମଧ୍ୟ କେଉଁଠି ନା କେଉଁଠିକି ବଢ଼ୁଛି। ତ ଆମେ ଯେତେବେଳେ ଗୋଟେ ସମାଜ, ଗୋଟେ ସୁସ୍ଥ ସମାଜ କିମ୍ବା ଗୋଟେ ନାରୀ ପାଇଁ ଗୋଟେ ସୁସ୍ଥ ସମାଜର ପରିକଳ୍ପନା କରୁଛେ, ତାହେଲେ ନାରୀଟା ପାଇଁ ଆଗେ ମୁଁ ପ୍ରଥମେ କହିବି ଶକ୍ତିମୟୀ ନାରୀ ସେତିକିବେଳେ ହେବ ଯେତେବେଳେ ସେ ଗୋଟେ ମାନେ ହିଂସା ମୁକ୍ତ, ଈର୍ଷା ମୁକ୍ତ, ଗୋଟେ ନିଜେ ସମାଜରେ ନିଜେ ଗୋଟେ ସୁରକ୍ଷିତ ସମାଜରେ ନିଜେ ଭାବିପାରିବ ଯେ ମୁଁ ସୁରକ୍ଷିତ।
ସମାଜରେ ଭାଗିଦାରୀ ଭାବରେ ବଞ୍ଚିପାରିବେ।
ତ ସେତେବେଳେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆମେ ଦେଖିବା ନାରୀଟେ ଶକ୍ତିମୟୀ ହେଇଛି, ନିଜକୁ ସୁରକ୍ଷା ଦେବା ସାଙ୍ଗେ ସାଙ୍ଗେ ତା ସମାଜର ପାରିପାର୍ଶ୍ୱିକ ଜାଗାକୁ ମଧ୍ୟ ସୁରକ୍ଷା ଦେଇପାରୁଛି।
ମ୍ୟାଡ଼ାମ୍ ସଂଘମିତ୍ରା ରାୟ, ଆପଣ କର୍ମଜୀବୀ ମହିଳା ହେଲେ ମଧ୍ୟ ଜେଣ୍ଡର ଇକ୍ୱାଲିଟି ପାଇଁ କାମ କରୁଛନ୍ତି, ଯାହା ଆମ ପାଖରେ ସୂଚନା ରହିଛି। ବାସ୍ତବରେ ଯେଉଁ କଥା ସୁଲତା ଦେଓ କହୁଥିଲେ, ମହାତ୍ମା ଗାନ୍ଧୀ କହୁଥିଲେ, ରାତି 12ଟା ବେଳେ ଯଦି ଜଣେ ମହିଳା ଏକା ଏକା ରାସ୍ତାରେ ଚାଲିକି ଯାଏ, ସେତେବେଳେ ଆମେ କହିବା ଆମ ସମାଜ ବଦଳିଛି, ନାରୀମାନେ ସୁରକ୍ଷିତ ଅଛନ୍ତି। କିନ୍ତୁ ଯେତେ ନାରୀମାନେ ଆଗକୁ ଗଲେ ମଧ୍ୟ ଶିକ୍ଷା କ୍ଷେତ୍ର କଥା କୁହନ୍ତୁ, ଅନ୍ୟାନ୍ୟ ବୈଜ୍ଞାନିକ କ୍ଷେତ୍ର କଥା କୁହନ୍ତୁ, ଅନେକ ଉପରକୁ ନାରୀମାନେ ଯାଇଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଏବେ ବି ନାରୀମାନେ ଅସୁରକ୍ଷିତ କାହିଁକି ମନେ କରୁଛନ୍ତି?
ଦେଖନ୍ତୁ, ଅସୁରକ୍ଷିତ କୋଉଠି ନାରୀ ସମାଜରେ? କେବଳ କ'ଣ ସମାଜରେ ଅସୁରକ୍ଷିତ? ନାରୀ ଅସୁରକ୍ଷିତ ହେଉଛି ମାର ଗର୍ଭରୁ ତାର ମାନେ ସୁରକ୍ଷା ଉପରେ ପ୍ରଶ୍ନବାଚୀ ଆସୁଛି ତାର ଶ୍ମଶାନ ଯିବା ପର୍ଯ୍ୟନ୍ତ। କାହିଁକି ଆସୁଛି ସେ ନାରୀ ଅସୁରକ୍ଷିତ କାହିଁକି? କାରଣ ଆମେ ଯଦି ଟୋଟାଲ ସମାଜର ପ୍ରତ୍ୟେକ ଇସ୍ୟୁକୁ ଆମେ ଆଲୋଚନା କରିବା ବା ସମସ୍ୟାକୁ ଦେଖିବା, ଭଲ କି ତନ୍ନ ତନ୍ନ କରିକି ଦେଖିବା, ତାହେଲେ ଆମେ ପାଇବା ବୋଧ ହୁଏ ଆମର ଯେଉଁ ପିତୃସତ୍ତା, ଯେଉଁ ଆମର ଯେଉଁଟା ଆମେ କହିବା ଅନଇକ୍ୱାଲ ପାୱାର ଡିଷ୍ଟ୍ରିବ୍ୟୁସନ୍ ହଉ ବା ଯେଉଁ ଆମର ଯେଉଁ ପିତୃସତ୍ତା ଧରିଥିବା ଯେଉଁ ପରିବାର ବା ପିତୃକୈନ୍ଦ୍ରିକ ପରିବାର, ଏ ଯେଉଁ ପ୍ରଥା ଆମର ଭାରତବର୍ଷରେ ଚାଲି ଆସିଛି, ସେଇ ଜିନିଷ ପାଇଁକି ଆଜି ଆମର ମାନେ ନାରୀ ବା ଯେଉଁ ଝିଅମାନେ ଆଜି ଶକ୍ତିଶାଳୀ ବା ଆମେ ଯେଉଁ ସଶକ୍ତିକରଣ ତାଙ୍କର କହୁଛୁ, ସେ ଇଏକୁ ଆସିପାରୁନାହାନ୍ତି।
ତାହା ହେବା ଉଚିତ ନୁହେଁ? ଆପଣଙ୍କ ମତରେ ପରିବାର ପିତୃକୈନ୍ଦ୍ରିକ ହେବା ଉଚିତ ନୁହେଁ?
ବିଲକୁଲ ନୁହେଁ। ପରିବାର ମାତୃକୈନ୍ଦ୍ରିକ ମଧ୍ୟ ହେବା ଉଚିତ ନୁହେଁ କିମ୍ବା ପିତୃକୈନ୍ଦ୍ରିକ ମଧ୍ୟ ହେବା ଉଚିତ ନୁହେଁ। ପରିବାର ଗୋଟିଏ ମାନେ ପରସ୍ପର ବୁଝାମଣା ବା ଯେଉଁଟାକୁ ଆମେ କହୁ ମ୍ୟୁଚୁଆଲ ରେସ୍ପେକ୍ଟ, ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ଆସିବା କଥା। କାରଣ ଆମେ ଯେତେବେଳେ ସଶକ୍ତିକରଣ କଥା କହୁ ବା ଏମ୍ପାୱାରମେଣ୍ଟ କଥା କହୁ, ସେଇଟା ହେଉଛି ଆମର ଅପବ୍ରିଙ୍ଗିଂ ବା ଆମେ କେମିତି ନିଜକୁ ଗଢ଼ିଥାଉ, ସେଇଠି ଆମର ମୋରାଲ ଭ୍ୟାଲ୍ୟୁ ଆମର କ'ଣ, ଆଜ୍ ଏ ଇଣ୍ଡିଭିଜୁଆଲ ବା ଆଜ୍ ଅ ବ୍ୟକ୍ତି ଆମେ କେମିତି ନିଜକୁ ପରିପ୍ରକାଶ କରିବା, ସେଇଠୁ ହିଁ ଆସିଥାଏ। ଯଦି ପ୍ରଥମରୁ ଗୋଟେ ପରିବାର ଭିତରେ ଆପଣ ଦେଖିଥିବେ, ଝିଅଟେ ପୁଅଟେ ଭିତରେ ଯଦି ପୁଅଟେ ଛୁଆବେଳୁ କାନ୍ଦେ, ତାକୁ କୁହାଯାଏ, ଆରେ ଝିଅଟେ ଭଳିଆ କାନ୍ଦୁଛୁ କ'ଣ? ଝିଅଟେ ଯଦି ହସେ ବଡ଼ ପାଟିରେ, ତାକୁ କୁହାଯାଏ ଯେ ଏତେ ବଡ଼ ପାଟିରେ ଝିଅମାନେ ହସନ୍ତିନି। ତ ଏଇସବୁ ଯେଉଁ ମାନସିକତା ଆମେ ଆରମ୍ଭରୁ ଦେଇଛେ, ସେଇଥିରେ ଆମେ ମଧ୍ୟ ଯେତେ ସଶକ୍ତିକରଣ ହେଇଥାଉ, ଆପଣ ଗୋଟେ ଯେତେ ଏମ୍ପାୱାର ଝିଅକୁ ଏଇସବୁ ବିଷୟରେ ପଚାରନ୍ତୁ ବା ନାରୀକୁ ପଚାରନ୍ତୁ, କୋଉଠି ନା କୋଉଠି ତାଙ୍କ ମନ ଭିତରେ ମଧ୍ୟ ଆ ଉପରେ ଗୋଟେ ପ୍ରଶ୍ନବାଚୀ ଅଛି। ତେଣୁ ଏଇ ଯେଉଁ ପରିବାରର ବା ଯେଉଁ ଆମର ଯେଉଁ ସମାଜର ଯେଉଁ ପ୍ରକାର ଚଳଣି ବା ଯେଉଁ ସୋସିଆଲାଇଜେସନ୍ ଆମର, ଆ ପାଇଁ ଅନେକ ମାତ୍ରାରେ ଦାୟୀ। ମୁଁ ତ ସମ୍ପୂର୍ଣ୍ଣ ଭାବରେ ଦାୟୀ କହିବି ଆମର ସୋସିଆଲାଇଜେସନ୍, ଆମର ଯେଉଁ ପ୍ରକାର ଆମେ ସୋସିଆଲାଇଜ୍ ହେଇଛୁ, ଆମେ ଯେଉଁ ପ୍ରକାର ଶିଖି ଆସିଛୁ ସେଥିପାଇଁ। ତେଣୁ ତା ମଧ୍ୟରେ ଆଉ ଗୋଟେ ଜିନିଷ ହେଉଛି ଶିକ୍ଷା। ଏଇ ଯେଉଁ ସୋସିଆଲାଇଜେସନ୍, ଆମେ ସବୁବେଳେ ଜାଣୁ ଶିକ୍ଷା ହେଉଛି ଗୋଟେ ଏମିତି ଇନଷ୍ଟ୍ରୁମେଣ୍ଟ, ଗୋଟେ ଏମିତି ମାଧ୍ୟମ ଯିଏକି ଆମର ସମାଜର ପରିବର୍ତ୍ତନରେ ପରିବର୍ତ୍ତନ ଧାରାକୁ ସବୁବେଳେ ଆଜି ପର୍ଯ୍ୟନ୍ତ ସେ ସାହାଯ୍ୟ କରିଛି ବା ଗୋଟେ କ୍ରୁସିଆଲ ରୋଲ୍ ପ୍ଲେ କରିଛି। ସେଇ ଯେଉଁ ଶିକ୍ଷା ଦେଖନ୍ତୁ, ନାରୀମାନଙ୍କର ପୁରୁଷମାନଙ୍କ ତୁଳନାରେ ନାରୀମାନେ କେତେ ଦୂର ଶିକ୍ଷିତ। ଆଜି ବି ଆପଣ ଯଦି ଷ୍ଟାଟିଷ୍ଟିକ୍ସ ନେବେ, ମାତ୍ର 60%, ମୁଁ ଗୋଟେ ଏଗ୍ରିଗେଟ୍ ମାନେ କହୁଛି, 60% ବା 70% ନାରୀମାନେ ଶିକ୍ଷା ପାଇଛନ୍ତି। ସେ ଶିକ୍ଷା ପୁଣି ଆମେ ଯଦି ତାକୁ ଭାଗ କରିବା ଯେ କେଉଁ ସ୍ତରରେ ଅଛନ୍ତି, ସିଏ ପୁଣି ଆହୁରି ଗୋଟେ ପ୍ରଶ୍ନବାଚୀ। ତ ଶିକ୍ଷାରେ ମଧ୍ୟ ନାରୀ ଆଜି ପଛରେ ଅଛି। ତେଣୁ ଏସବୁ ହେଉଛି ପ୍ରତିବନ୍ଧକ। ଗୋଟେ ହେଉଛି ସୋସିଆଲାଇଜେସନ୍, ଆଉ ଗୋଟେ ହେଉଛି ଝିଅମାନଙ୍କର ଯେଉଁ ଶିକ୍ଷା। ଏ ଦୁଇଟା ହେଉଛି ବଡ଼ ପ୍ରତିବନ୍ଧକ ତାଙ୍କର ସଶକ୍ତିକରଣ ହେବାରେ।
ନିଶ୍ଚିତ ଭାବରେ। ରେଣୁ ବିଶ୍ୱାଳ ଆମ ସହିତ ଅଛନ୍ତି, ସାମାଜିକ କର୍ମୀ। ଆପଣ ସମାଜରେ ବିଭିନ୍ନ ମହିଳାଙ୍କ ପାଇଁ କାମ କରୁଛନ୍ତି। କେମିତି ଦେଖୁଛନ୍ତି ମହିଳାମାନେ, ଯେଉଁ କଥା ଆମେ ଆଲୋଚନା କରୁଥିଲେ ସଶକ୍ତିକରଣ, ସୁରକ୍ଷିତ କଥା, ସମର୍ଥ କେତେ ହେଲେଣି ମହିଳାମାନେ?
ସମର୍ଥ ତ ହେଲେଣି ଆଜ୍ଞା, ମୁଁ ଦୁଇ ଜଣ ମ୍ୟାଡ଼ାମଙ୍କ ମତରେ ଏକମତ ହେଉଛି। କିନ୍ତୁ ଆପଣ ନିଜେ ଭାବନ୍ତୁ, ଆମେ ଯେତେବେଳେ ବାହା ହେଇକି ଆସିଲୁ 20 ବର୍ଷ 30 ବର୍ଷ ତଳେ, ସେତେବେଳର ପରିସ୍ଥିତି କେମିତି ଥିଲା, ଯେତେବେଳେ ଆମେ ପାଠ ପଢ଼ୁଥିଲୁ ସେତେବେଳର ପରିସ୍ଥିତି କେମିତି ଥିଲା। ବର୍ତ୍ତମାନ ଝିଅମାନେ ନାଇଟ୍ ଡ୍ୟୁଟି କଲେଣି। ସେ ଝିଅମାନଙ୍କୁ ଯେଉଁମାନେ ଅଫିସର ଅଛନ୍ତି ସେମାନେ ବି ଜଣେ ସ୍ତ୍ରୀ ଲୋକ, ସେମାନଙ୍କର ଗାର୍ଡ଼ ଯିଏ ରହୁଛନ୍ତି ସେମାନେ ବି ସ୍ତ୍ରୀ ଲୋକ। ବହୁତ ପରିମାଣରେ ଆଗେଇଲାଣି ଆଜ୍ଞା, ଯୁଗ ବି ଚେଞ୍ଜ ହେଲାଣି। ଆଉ ଗୋଟେ କଥା ମନେ ରଖିବା କଥା, ଯେଉଁମାନେ ଡୋମିନେଟ୍ କରୁଛନ୍ତି କିମ୍ବା କହୁଛନ୍ତି ଯେ ପୁରୁଷ ଡୋମିନେଟ୍ ସମାଜ ବୋଲି, ଏତେ ରାତିରେ ଯାଉନି, କୁଆଡ଼େ ଯାଇଥିଲ ଆମକୁ କୁହ, ପୁଅ 12ଟା ଗୋଟେ ରାତି ଯାଏ ବୁଲି ପାରିବେ, ଝିଅମାନେ କିନ୍ତୁ ବୁଲି ପାରିବେନି, ସନ୍ଧ୍ୟାବେଳୁ ଆସିବେ, ଏଇସବୁ ଜିନିଷ ଯେଉଁ ସେଟା ଝିଅମାନେ ଠିକ୍ ଜାଣିଲେଣି ତାଙ୍କୁ କେତେବେଳେ କୁଆଡ଼େ ଯିବା ପାଇଁ ପଡ଼ିବ, କେତେବେଳେ କେଉଁ ଜିମିଦାରୀ। ଗୋଟେ ଛୋଟ ଝିଅଟେ ବି ଦେଖନ୍ତୁ, ଯେତେବେଳେ ମାଠୁ ପୁଅ ଜନ୍ମ ହେଇସାରିଲା ପରେ ଛୋଟବେଳୁ ବି ମା ଟିକେ ଯେତେବେଳେ ସାଇଡ଼୍ ହେଇଯିବେ ସେତେବେଳେ ଭଉଣୀକି କହିବେ, ଏଇ ଭାଇକି ସମ୍ଭାଳ, ଭାଇ କ'ଣ ପିଲା ଦେଖ, ଭାଇକି ଟିକେ ଦେଇଦେବୁ। ଆମ ଜଷ୍ଟ ମୋ ଘରୋଇ ହିସାବରେ ମୁଁ କହୁଛି, ଆମେ ତ ତାପରେ ଆମେ ରୋଜଗାର କରୁଛୁ କି କ'ଣ, ଘର ଭିତରୁ ମୁଁ ଖାଲି କହୁଛି। ତାପରେ ଯେତେବେଳେ ସେମାନେ ବଡ଼ ହେଉଛନ୍ତି, ପୁଅମାନେ ବାହା ହେଉଛନ୍ତି, ସେତେବେଳେ ପୁଣି ସ୍ତ୍ରୀମାନେ ତାଙ୍କୁ ସମ୍ଭାଳୁଛନ୍ତି, ଏଇଟା ଖାଇବ, ସେଟା ପିନ୍ଧିବ, ଏଇଟା ଦେଖିବ, ସେଟା ଯିବ, ସବୁ କରିବ। ଏଇସବୁ ପରେ ବି ସୁଦ୍ଧା ସ୍ତ୍ରୀ କେଉଁଠି ନା କେଉଁଠି ଟିକେ ଅବହେଳିତ ହେଉଛି। ସେ ଅବହେଳିତ ଯେଉଁ, ସେଥିପାଇଁ ଯଦି ବା ଏତେ ଦୁଃଖିତ ନୁହେଁ ଆମେମାନେ, ବେଶ ଚାଲିଛି, ଆଗେ ଚାଲିଛି, ବହୁତ ଆଗକୁ ଗଲାଣି। ଆଉ ଗୋଟେ ଛୋଟ କଥାଟେ ବି ମୁଁ କହୁଛି, ଆଜି ଭାବିକି ଆସିଥିଲି।
ଆମର ଜଗନ୍ନାଥ ମହାପ୍ରଭୁଙ୍କୁ ଯେହେତୁ ଆଧ୍ୟାତ୍ମିକ ଲାଇନରେ ଟିକେ କହିବାକୁ ଭଲ ଲାଗେ, ଜଗନ୍ନାଥ ମହାପ୍ରଭୁ ଦେଖନ୍ତୁ ଯେଉଁଠି ପୁରୀରେ ବସିଛନ୍ତି, ପୁରୀ ଶ୍ରୀମନ୍ଦିରରେ ବସିଛନ୍ତି, ଚାରିପଟେ ଆମର ମା ତାଙ୍କୁ ବେଢ଼ିକି ବସିଛନ୍ତି, ଜଗିକି ବସିଛନ୍ତି। ଏପଟେ ସେପଟେ ଆମର ଦେଖନ୍ତୁ ପୂର୍ବ ପଟେ ଆମର ରାମଚଣ୍ଡୀ ବସିଛନ୍ତି, ମା ଶକ୍ତିଦାୟିନୀ ରାମଚଣ୍ଡୀ ସେପଟେ ବସିଛନ୍ତି। ଏପଟେ ଦକ୍ଷିଣ ପଟେ ଦେଖନ୍ତୁ ହରଚଣ୍ଡୀ ବସିଛନ୍ତି। ଏ ପାଖରେ ଆମର ଅଠରନଳା ପଟେ ଆଲାମଚଣ୍ଡୀ ବସିଛନ୍ତି। ସେପଟେ ଦେଖନ୍ତୁ ଶ୍ମଶାନ ଚଣ୍ଡୀ ବସିଛନ୍ତି। ତ ମାଙ୍କର ଯୋଉ ଶକ୍ତି ସୁରକ୍ଷା ବଳୟ ଭିତରେ ସ୍ୱୟଂ ପ୍ରଭୁ ଯେତେବେଳେ ଅଛନ୍ତି, ଇଏ ଯେତେ ବି ପୁରୁଷ ସମାଜ କୁହନ୍ତୁ ଆମେ ଏମିତି ଆମେ ସେମିତି, କିନ୍ତୁ ସବୁବେଳେ ଆମର ନାରୀ ସଶକ୍ତିକରଣ, ନାରୀ ଶକ୍ତି ସବୁବେଳେ ଆଜ୍ଞା ଯୁଗେ ଯୁଗେ ପଛକୁ ଯାଇଛି, ଚାଲିଛି, ଆଗକୁ ସବୁବେଳେ ନମ୍ବର ୱାନରେ ରହିବ।
ସୁରକ୍ଷା ବଳୟ ଭିତରେ ପ୍ରଭୁ ଅଛନ୍ତି, ଚାଲିବ। ମ୍ୟାଡ଼ାମ ସୁଲତା ଦେଓ, ଯାହା ଆମେ ପ୍ରଥମ ପର୍ଯ୍ୟାୟ ଆଲୋଚନା କଲେ, ମ୍ୟାଡ଼ାମ ସଂଘମିତ୍ରା ରାୟ କହୁଥିଲେ ଯେ ପୁରୁଷ ପ୍ରାଧାନ୍ୟ ସମାଜ ମଧ୍ୟ ଏକ ପରିମାଣରେ ଦାୟୀ ବୋଲି। କିନ୍ତୁ ମୁଁ ଜାଣିବା ପାଇଁ ଚାହିଁବି, ମହିଳାମାନେ, ଆପଣ ପତ୍ନୀ କୁହନ୍ତୁ, ଝିଅ କୁହନ୍ତୁ ବା ମା କୁହନ୍ତୁ, ତିନି ପିଢ଼ିର ଯଦି ନିଆଯାଏ ସମସ୍ତେ ହେଉଛନ୍ତି ମହିଳା ନାରୀ। ସେମାନେ ଅନ୍ୟମାନଙ୍କୁ ସୁରକ୍ଷା ଦିଅନ୍ତୁ, ମା ପୁଅକୁ ସୁରକ୍ଷା ଦିଏ, ଭଉଣୀଟିଏ ଭାଇକି ସୁରକ୍ଷା ଦିଏ, ଯାହା ଆପଣମାନେ ଆଲୋଚନା କରୁଛନ୍ତି। ତାହେଲେ ମହିଳାମାନେ ଅସୁରକ୍ଷିତ କାହିଁକି? ଯଦି ମହିଳାମାନେ ପୁରୁଷଙ୍କୁ ସୁରକ୍ଷା ଦେଇପାରୁଛନ୍ତି, ତାହେଲେ ମହିଳାମାନେ ଅସୁରକ୍ଷିତ ହେଲେ କେମିତି?
ଆମ ସମାଜ ଭିତରେ ଆମେ ସବୁବେଳେ ଦୁଇଟା ପ୍ରକାରର ମାନସିକତା ଲୋକଙ୍କ ଭିତରେ ଅଛି ଦେଖୁ। ଆମେ ଯେଉଁ ପୁରୁଷମାନଙ୍କୁ ଆମେ ସୁରକ୍ଷା ଦେଉଛୁ, ସେଇ ପୁରୁଷ ମାନେ ହିଁ ଯାଇକି ମହିଳାଙ୍କ ଉପରେ କେଉଁଠି ନା କେଉଁଠି ମାନେ ସେଇ ପ୍ରକାର ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ଆଜି ମହିଳାଟା ଅସୁରକ୍ଷିତ ହୋଇଛି। ତାମାନେ ଆମକୁ କେଉଁଠି ମାନେ ଚିନ୍ତା କରିବା ପାଇଁ ପଡ଼ିବ ଯେ ଆମ ଭିତରେ ଅପବ୍ରିଙ୍ଗିଂରେ କେଉଁଠି ନା କେଉଁଠି ଭୁଲ ରହିଯାଉଛି, ଯେ ଆମେ ଖାଲି ସୁରକ୍ଷାଟା ଦିଆଯାଉ, ମୁଁ ସୁରକ୍ଷା ଦେବା କଥା ଭୁଲ କହୁନି, ଆମେ ସୁରକ୍ଷା ଦେଉଛୁ, ସୁରକ୍ଷା ଦିଆଯାଉ, କିନ୍ତୁ ମାନେ ସୁରକ୍ଷା ଦେବା ନାଁରେ ଆମେ ତାଙ୍କୁ ସ୍ୱେଚ୍ଛାଚାରିତା କରିଦେଉନେ ତ କେଉଁଠି। କିଛି ଜାଗାରେ ମୁଁ ଭାବେ ଯେ ଆମ ଅପବ୍ରିଙ୍ଗିଂ, ଆମ ସଂସ୍କୃତି ଠାରୁ ଆମେ ତାଙ୍କୁ ବହୁତ ଦୂରକୁ ନେଇଯାଉଛେ। ଆମେ ଯଦି ସୁରକ୍ଷାଟା ଠିକ୍ ଭାବରେ ମାନେ ଠିକ୍ ଜାଗାରେ ଦିଆହେଉଛି ଠିକ୍ ଅଛି, କିନ୍ତୁ ଯଦି ଭୁଲ କଥାରେ ଆମେ ସୁରକ୍ଷା ଦେଇଛେ, ତାହେଲେ ସେଇଟାକୁ ମୁଁ କହିବିନି ଯେଟା ଆମେ ସୁରକ୍ଷା ଦେଇଛେ। ଆମେ ତାହେଲେ ସେଟାକୁ କହିବା ଯେ ଆମେ ତାଙ୍କୁ କେଉଁଠି ନା କେଉଁଠି ସ୍ୱେଚ୍ଛାଚାରିତା କହିଛେ। ଆମେ ତାଙ୍କ ଭୁଲ ଯେଉଁଟା କହୁଥିଲେ ସଂଘମିତ୍ରା ମ୍ୟାଡ଼ାମ୍ ଆମ ଟିକେ ଆଗରୁ, ଯେ ଘର ଭିତରେ ଗଲେ ମାନେ ମହିଳାଟେ ପାଇଁ ମାନେ ଝିଅଟେ କାହିଁକି ତୁ ଏତେ ବଡ଼ ପାଟିରେ ହସିବୁ, ତୁ କାହିଁ ଏତେ ବଡ଼ ପାଟିରେ କଥା କହିବୁ। ଆମେ ଯଦି ଝିଅଙ୍କ ପାଇଁ ଆଜି ଆମେ ଦେଖନ୍ତୁ, ଆଜି ଏତେ ବଡ଼ ମାନେ ମହାଷ୍ଟମୀ ଦୁର୍ଗାଙ୍କର, ଆମେ ଆମର ଗୋଟେ ମାନସିକତା, ମୁଁ ସବୁବେଳେ କହେ ଆମେ ସବୁବେଳେ ଡୁଆଲ ମାନସିକତାରେ ଚାଲୁ।
କଟକଣାଟା କେବଳ ଝିଅଙ୍କ ପାଇଁ
ଆମ ଭିତରେ କେଉଁଠି ନା କେଉଁଠି ଆଜି ମଧ୍ୟ ଯାହା ଇତିହାସରେ ଥିଲା, ଯାହା ଆମକୁ ଆମେ ଦେଖୁଥିଲେ ଯେତେବେଳେ ଆମର ସବୁ ଶାସ୍ତ୍ର ଯେଉଁମାନେ ଲେଖିଥିଲେ ମହିଳାଙ୍କ ଉପରେ ଯାହା ଥିଲା, ଆଜି ମଧ୍ୟ କେଉଁଠି ନା କେଉଁଠି ସେମିତି ଅଛି। ଆମେ ଗୋଟେ ମହିଳାଟିକୁ ଏପର୍ଯ୍ୟନ୍ତ ଆମେ ଦେଖିନେ ଗୋଟେ ଏତେ ଦେଖନ୍ତୁ, ଏତେ ପୂଜା ପେଣ୍ଡାଲ ଆରମ୍ଭ ହେଇଛି, ଏତେ ପୂଜା ହେଉଛନ୍ତି, ଏତେ ଜାଗାରେ ମାଆଙ୍କର ମୃଣ୍ମୟ ମୂର୍ତ୍ତି ପୂଜା ହେଉଛି, ଆମେ ଏପର୍ଯ୍ୟନ୍ତ କ'ଣ ଦେଖିଲେଣି ଗୋଟେ ମହିଳା ପୂଜକଟେ କେଉଁ ପେଣ୍ଡାଲରେ ପୂଜା କରିବାର? ଆମେ ସେଇଟାକୁ କେଉଁଠି ନା କେଉଁଠି ଆକ୍ସେପ୍ଟ କରିପାରିନେ। ତା ମାନେ ନୁହେଁ ଯେ ମହିଳାଟେ ଭଲ ଶାସ୍ତ୍ର ଜାଣିନି, ମହିଳାଟେ ଭଲ ପୂଜା ଜାଣିନି।
ପୂଜା କରିପାରିବେ।
ଯଦି ଘରେ ମହିଳାଟିର ଡ୍ୟୁଟି ହେଉଛି ଘରର ଠାକୁରଙ୍କୁ ପୂଜା କରିବା, କିନ୍ତୁ ପୀଠରେ ସେ ପୂଜା କରିପାରିବନି, କିଏ ରୋକ ଲଗେଇଛି? କୋଉଠି ନା କୋଉଠି ମା କହିଲେ ମାନସିକତାଟା ଭିତରେ ଆମେ ସବୁବେଳେ ଆମେ ପାର୍ଥକ୍ୟ ଦେଖିଛେ, ଦି ପ୍ରକାର ଜିନିଷ ଦେଖିଛେ। ଏବେ ମାନେ ଏକରେ ଆମେ ଏଇକ୍ଷଣି ମହିଳାଙ୍କ ମାଙ୍କର ପୂଜା ଆରମ୍ଭ ହେଲା, ଦୁର୍ଗାଙ୍କର ପୂଜା ହେବ, ଲକ୍ଷ୍ମୀଙ୍କର ପୂଜା ହେବ, କାଳୀଙ୍କର ପୂଜା ହେବ, ଆମେ ମାତୃଶକ୍ତିକି ପୂଜା କରୁ, ବନ୍ଦନା କରୁ, ସବୁ କରୁ, କିନ୍ତୁ ସେଇ ମାତୃଶକ୍ତିକି ରୋକ ଲଗେଇବା ପାଇଁ ଆମେ କୌଣସି ଜାଗାରେ ପଛଉନା। ଆମେ ବୁଝିପାରୁନା ଯେ ଯେଉଁ ମାଟିରେ ତିଆରି ମୂର୍ତ୍ତିକି ପୂଜା କରି ଶକ୍ତିକି ଆରାଧନା କରୁଛେ, କିନ୍ତୁ ଯେଉଁମାନଙ୍କ ଦେହରେ ନିଜେ ଶକ୍ତିମୟୀ ମା ଅଛନ୍ତି, ଯେଉଁଠି ଯିଏ ଯେଉଁଟା ସୁରକ୍ଷା ଦେଉଛନ୍ତି, ଯିଏ ଜନନୀ ଯିଏ ଜନ୍ମ ଦେଉଛି, ଯିଏ ଲାଳନ ପାଳନ କରୁଛି, ତାଙ୍କ ପାଇଁ ଆଜ୍ଞା ମନ ଭିତରେ କେଉଁଠି ନା କେଉଁଠି ସେ ଭାବନା ନାହିଁ। ଯଦି ଆମ ଭିତରେ ସଂସ୍କାର ଆଣିବାର ଆବଶ୍ୟକତା ଅଛି, ଯଦି ଆମେ ଚାହୁଁଛେ ମହିଳାଟେ ପ୍ରକୃତରେ ଶକ୍ତିମୟୀ, ବହୁତ ଜାଗାରେ ଏମିତି ଅଛି, ଏମିତି ପୂଜା କର୍ମ ଅଛି ଯେଉଁଟାକୁ ମହିଳାଙ୍କୁ ଟୋଟାଲ ବାରଣ, ସେମାନେ ଦେଖିବାକୁ ମଧ୍ୟ ଯାଆନ୍ତିନି। ଏ କିଏ କରିଛି ଏ ନିୟମ? ତ ନିୟମ କଲାବେଳେ ସେଠି ଗୋଟେ ମହିଳାଟେ ନିୟମ କରିନି ଆଜ୍ଞା। ମହିଳାଟେ ସବୁବେଳେ ସେ ଆରମ୍ଭରୁ କେଉଁଠି ନା କେଉଁଠି ତା ପାଇଁ ନିୟମ ହେଇଛି, ଆଉ ସେ ନିୟମରେ ସେ ଆଜି ମଧ୍ୟ ଅନୁବନ୍ଧିତ ହେଇକି ଚାଲିଛି। ସେମିତି ତାକୁ ପରିବର୍ତ୍ତନ ବହୁତ ବହୁତ କଷ୍ଟରେ, ଯେମିତି କୁହନ୍ତି ବହୁତ କଷ୍ଟରେ କେଉଁଠି ନା କେଉଁଠି ବାଲ୍ୟ ବିବାହଟା ପରିବର୍ତ୍ତନ ହେଇଛି। କେତେ କେତେ ମାନେ ଇଏରେ ତାକୁ ବିପ୍ଳବର ମାନେ ସମ୍ମୁଖୀନ, କେତେ ଅସୁବିଧାର ସମ୍ମୁଖୀନ, କେତେ ଲଢ଼େଇର ସମ୍ମୁଖୀନ ହେବାକୁ ପଡ଼ିଛି ସମାଜକୁ। ଯଦି ସେଇପରି ପ୍ରକାର ଲଢ଼େଇର ମାନେ ସମ୍ମୁଖୀନ କରିକିନା ହୁଏତ ଯଦି କିଏ ଆଜି ବି ଯଦି ଦେଖନ୍ତୁ, ଯେଉଁଟା କହୁଥିଲେ ଯେ ଆମେ ପିତୃକେନ୍ଦ୍ରିକ ପରିବାରରେ ରହୁଛୁ, ଯେ ଆମେ ସମଗ୍ର ଭାରତବର୍ଷ ଯଦି ଦେଖିବା, ସମଗ୍ର ଭାରତବର୍ଷ କେଉଁଠି ପିତୃକେନ୍ଦ୍ରିକ ପରିବାର ଭିତରେ ଆସେନି। ଆମେ ବହୁ ଜାଗାରେ ଦେଖିଛେ, କେରଳ ଏମିତି ଏମିତି ଯୋଉ ସାଇଡ଼ରେ ଦେଖିଛେ, ସେଠି ମାତୃକେନ୍ଦ୍ରିକ ପରିବାର ମଧ୍ୟ ଅଛନ୍ତି, ଯେଉଁଠି ମଦର ଡୋମିନେଟେଡ୍ ମାନେ ଇଏ ଭିତରେ ଅଛି। କିନ୍ତୁ ଆମେ ମାତୃକେନ୍ଦ୍ରିକ କିମ୍ବା ପିତୃକେନ୍ଦ୍ରିକରେ ନୁହେଁ, ଆମେ ନିଶ୍ଚିତ ଭାବରେ ଚାହିଁବା ଗୋଟେ ସୋସାଇଟି ଗୋଟେ ବାଲାନ୍ସ ମେଣ୍ଟେନ୍ କରିକି ଚାଲୁ, ସୋ that ସମସ୍ତେ ସେ ମହିଳାଟାକୁ ମାନେ ତାକୁ ସୁରକ୍ଷା ଦେବା ପାଇଁ ସମସ୍ତେ ଆଗେଇକି ଆସନ୍ତୁ। ଗୋଟେ ତାକୁ ତାଙ୍କର ଯାହା ଆବଶ୍ୟକତା ହେଉଛି, ଯଦି ଗୋଟେ ପୁରୁଷଟେ ପୂଜା କରିପାରୁଛି ଆଉ ସେ ଯୋଗ୍ୟତା ଅଛି ସେ ମହିଳାର, ସିଏ ମଧ୍ୟ ପୂଜା କରୁ। କେଉଁ ଜିନିଷ କେଉଁ ଜାଗାରେ ଯଦି ଦେଖିବା ମହିଳାଟେ ଆଜି ତଳେ ଅଛି, କେଉଁଠି ନାହିଁ।
ଆଜ୍ଞା,
ଆପଣ ସୈନ୍ୟବାହିନୀଠୁ ଆରମ୍ଭ କରି ଏୟାର ଫୋର୍ସ ଆପଣ ଦେଖନ୍ତୁ, ଇଭିନ୍ if ନାଭାଲରେ ଦେଖନ୍ତୁ, ପାଠ ମହାକାଶକୁ ବି ଗଲେଣି, ପାଠ ପଢ଼ାରେ ମଧ୍ୟ ଦେଖନ୍ତୁ, ପରସେଣ୍ଟେଜ ଅଫ୍ ପାସ୍ ହାର ମହିଳାଙ୍କର ସବୁଠୁ ଅଧିକା, ସବୁଠୁ ଭଲ ର୍ୟାଙ୍କରେ ମଧ୍ୟ ସବୁଠୁ ହାଇଏଷ୍ଟ ମାର୍କ ମଧ୍ୟ ଗୋଟେ ଝିଅଟେ ରଖୁଛି।
ମହାକାଶକୁ ବି ଗଲେଣି,
କିନ୍ତୁ ତାପରେ ମଧ୍ୟ ଆମ ଭିତରେ କେଉଁଠି ନା କେଉଁଠି ଟିକେ ପରିବର୍ତ୍ତନ ଆସିବାର ଆବଶ୍ୟକତା ଅଛି।
କେବଳ ମାନସିକତାର ପରିବର୍ତ୍ତନ ହେଇଗଲେ ସବୁ ଠିକ୍ ହେଇଯିବ।
ନାଇଁ, ମାନସିକତା ପରିବର୍ତ୍ତନ ନହେଲେ କିଛି ଠିକ୍ ହେବନି।
ଆଜ୍ଞା
ଯଦି ଆମେ ଆମ ଘରେ ଆମ ପୁଅ ଟିକେ କହିବା ଯେ ତୁ କିଛି ଆକଟ କରିବନି, ତୁ ବୁଲି ଆସେ, ରାତି ହଉ, ତୋ ପାଇଁ କିଛି ଅସୁବିଧା ନାହିଁ, କିନ୍ତୁ ଝିଅ ପିଲାଟା ସନ୍ଧ୍ୟା ପୂର୍ବରୁ ଘରକୁ, ସନ୍ଧ୍ୟା ପରେ ଘରୁ ବାହାରିବନି। ବୁଝିବା ଦରକାର ଘର ଭିତରେ ଯେ ଗୋଟେ ପୁଅଟେ ଯିଏ ମାନେ ଆଗକୁ ଗଲେ ଯାହା ଦ୍ୱାରା କ୍ରାଇମ୍ ହେଉଛି, ଯିଏ ନିଜେ କ୍ରାଇମ୍ କରିବ, ସିଏ ବେଶୀ ମାତ୍ରାରେ କାଉନସେଲିଂ ହେବାର ଆବଶ୍ୟକତା ଅଛି, ତାକୁ ବେଶୀ ଆକଟ କରିବାର ଆବଶ୍ୟକତା ଅଛି। କିନ୍ତୁ ଆମ ଭିତରେ ସେଇଟା ନାହିଁ।
ଆଜ୍ଞା
ଯିଏ ଆମର ଭିକ୍ଟିମ୍ ହେଉଛି, ଯେ ଝିଅ, ଆମେ ତାରି ଉପରେ ବେଶୀ। ଆଜି ମଧ୍ୟ ସମାଜରେ ଦେଖନ୍ତୁ, ଆପଣ ଯେତେବେଳେ କହୁଛନ୍ତି ସୁରକ୍ଷିତ ସମାଜର କଥା, ସୁରକ୍ଷିତ ନାରୀଙ୍କର କଥା, ଯଦି କୋଉଠି ଯଦି ଦେଖିବେ ଆମେ କୋଉଠି ଆଜି ମହିଳାଟା ଉପରେ ହିଂସା ହେଉଛି, ସେ ବଳାତ୍କାର ହଉ, ମାନେ ଯେଉଁ ମର୍ଡର ହଉ, ସେ ଯେଉଁ ଜାଗାରେ ହଉ କି କୌଣସି ପ୍ରକାର ଅସୁବିଧା ତାକୁ ସମ୍ମୁଖୀନ କରିବାକୁ ପଡୁଛି ସମାଜରେ, ଆପଣ ଦେଖିଥିବେ ସେଇ ମହିଳାଟେ ଯିଏ ଭିକ୍ଟିମ୍, ସିଏ ମାନେ ସିଏ ଆଗେ ସମାଜରେ ବାସନ ଦେଇଥିବ, 10ଟା ଲୋକ କହୁଥିବେ ତାର ଭୁଲ, କିନ୍ତୁ ଯିଏ କଲପ୍ରିଟ୍ ଥିବ ତାର ଭୁଲଟାକୁ ବହୁତ କମ ଲୋକ ଦେଖନ୍ତି। ତ ସମାଜର ପରିବର୍ତ୍ତନ ହେବାର ନିହାତି ଆବଶ୍ୟକତା ରହିଛି।
ଆଜ୍ଞା, ନିଶ୍ଚିତ ଭାବରେ ଦୋଷ ଅନ୍ୟମାନଙ୍କର, କିନ୍ତୁ ଦାୟୀ କରାଯାଏ ମହିଳାଙ୍କୁ, ଯାହା ଆପଣ କହୁଛନ୍ତି। ଆମେ ନିଶ୍ଚିତ ଭାବରେ ଆଲୋଚନା ଆଗକୁ ବଢ଼ାଇବା। ଏବେ ସମୟ ହେଇଛି ଏକ ବିରତିର। ବିରତି ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ। ବିରତି ପରେ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆମେ ଆଲୋଚନା କରୁଛନ୍ତି ଶକ୍ତିମୟୀ ନାରୀ। ମୁଁ ଆସିବା ପାଇଁ ଚାହିଁବି, ଆମ ସହିତ ଅଛନ୍ତି ସଂଘମିତ୍ରା ରାୟ। ଯେଉଁ କଥା ବ୍ରେକ୍ ପୂର୍ବରୁ ସୁଲତା ଦେଓ କହୁଥିଲେ, କେଉଁଠି ନା କେଉଁଠି ମାନସିକତା ବଦଳିବା ଦରକାର। ଆକଟ କେବଳ ମହିଳାଙ୍କ ପାଇଁ କାହିଁକି, ପୁରୁଷଙ୍କ ପାଇଁ କାହିଁକି ଆକଟ ନୁହେଁ? ମୁଁ କିନ୍ତୁ ଟିକେ ଡିଫର କରିବା ପାଇଁ ଚାହୁଁଛି। ଟ୍ରେଣ୍ଡ ବଦଳୁଛି, ଟେକ୍ନୋଲୋଜି ବି ବଦଳିଲାଣି। ଆପଣ ଦେଖନ୍ତୁ, ମହିଳାମାନେ ମହାକାଶ ପର୍ଯ୍ୟନ୍ତ ଗଲେଣି, କିନ୍ତୁ ଏବେ ବି ପୁରୁଷ କମିଶନ କଥା ଦାବି ଉଠୁଛି। ଏବେ ବି ମହିଳାମାନେ କେଉଁଠି ନା କେଉଁଠି ସ୍ୱାମୀମାନେ ହୁଅନ୍ତୁ ବା ପୁରୁଷମାନେ ହୁଅନ୍ତୁ, ମହିଳାମାନଙ୍କ ଦ୍ୱାରା ମଧ୍ୟ ନିର୍ଯାତନାର ଶିକାର ହେଉଛନ୍ତି। ଏକ ମାମଲା ମଧ୍ୟ ସାମ୍ନାକୁ ଆସୁଛି। ସେ ଜାଗାରେ ଆମେ କ'ଣ କହିବା?
ଦେଖନ୍ତୁ, ମୁଁ ପୁଣି ପ୍ରଥମ ପ୍ରଶ୍ନରେ ବୋଧେ ଆର ଉତ୍ତର ଥିଲା, ମହିଳାମାନେ, ଆପଣ କହିଲେ ମହିଳାମାନେ ମହିଳାମାନଙ୍କ ଦ୍ୱାରା ବି ଶିକାର ହେଉଛନ୍ତି। ପ୍ରଥମେ ଆମେ ଗୋଟେ, ହଁ, ଆମେ ପ୍ରଥମେ ବୁଝିବା ଦରକାର ଆର ଗୋଟେ ଗୂଢ଼ ତତ୍ତ୍ୱ ଯେ ମହିଳା, ପ୍ରଥମେ ଗୋଟେ ଜିନିଷ ବୁଝିବା, ମହିଳା ଅସୁରକ୍ଷିତ କାହାଠାରୁ?
ପୁରୁଷମାନେ ବି ଶିକାର ହେଉଛନ୍ତି ମହିଳାମାନଙ୍କ ଦ୍ୱାରା।
ଆପଣ ଏଠି ଦୁଇଟା କଥା କହିଲେ, ପୁରୁଷ ଠାରୁ ଅସୁରକ୍ଷିତ ତ ଜେନେରାଲି ସମସ୍ତେ ହିଁ କହିବେ। ପୁଣି ଗୋଟେ କଥା କହିଲେ, ମହିଳା ମହିଳାଙ୍କ ଠାରୁ ମଧ୍ୟ ତାଙ୍କ ପାଖରେ ମଧ୍ୟ ସୁରକ୍ଷାର ସମସ୍ୟା ରହିଛି ବା ରହିଛି। ତ ଦୁଇଟା କଥା, ଗୋଟେ ହେଉଛି ମହିଳା ଅସୁରକ୍ଷିତ ଯଦି ଦେଖିବା ଆମେ ବିଶେଷ ଭାବରେ ଅସୁରକ୍ଷିତ ହେଉଛି ପୁରୁଷ ଠାରୁ because of, ମାନେ ଗୋଟେ ତାର ବଡ଼ କାରଣ ହେଉଛି ତାର ଗୋଟେ ଶାରୀରିକ ସମସ୍ୟାକୁ ନେଇକି, ଆଉ ବୋଧ ହୁଏ ଆଉ ବାୟୋଲୋଜିକାଲ, ମାନେ ଗୋଟେ ତାର ଶରୀର ପାଇଁ ସେ ଗୋଟେ ଏତେ ଭର୍ନରେବୁଲ, ସେ କେମିତି ପିନ୍ଧିବ, କେମିତି ବସିବ, କ'ଣ କଲା, ଏବଂ ତାକୁ ଗୋଟେ ସ୍ୱତନ୍ତ୍ର ଭାବରେ ଚିତ୍ରଣ କରାଯାଇଛି ଯେ ସିଏ ଗୋଟେ ମାନେ ଶଯ୍ୟା ହବାର ବସ୍ତୁ ବା ହଁ ବାସ୍ ସେଇ ପ୍ରକାର ଗୋଟେ ଇଙ୍ଗିତ, ତା ପାଇଁ ଗୋଟେ ଅଲଗା ପ୍ରକାର ଇଙ୍ଗିତ ଅଛି।
ରାଇଟ୍, ବାୟୋଲୋଜିକାଲ ପ୍ରୋବ୍ଲେମ ଆଜ୍ଞା, ଇନଷ୍ଟ୍ରୁମେଣ୍ଟ।
ସାଧାରଣ ଭାବରେ ଆପଣ ଯେଉଁ କହୁଛନ୍ତି ପୁରୁଷମାନେ ମଧ୍ୟ ନିର୍ଯାତିତା, ନିଶ୍ଚିତ ଭାବରେ ଦେଖନ୍ତୁ, ନିର୍ଯାତନା ହେଉଛି ଗୋଟେ ମାନସିକତା।
ପୁରୁଷମାନେ ବି ମହିଳାମାନଙ୍କ ଦ୍ୱାରା ନିର୍ଯାତିତ। ଆଜ୍ଞା
ସେ ମାନସିକତା, ଆମେ ସମସ୍ତେ ମଣିଷ, ସେ ମାନସିକତା କେବଳ ପୁରୁଷ ପାଖରେ ରହିବ ଆଉ ମହିଳା ପାଖରେ ରହିବ ନାହିଁ ବୋଲି ମାନେ ନାହିଁ। କିନ୍ତୁ ଆମେ ଯଦି ତାର ମୂଳକୁ ଯିବା, ଆପଣ ଦେଖିବେ ଯୋଉଠି ପୁରୁଷଟି ଗୋଟେ ମହିଳା ଦ୍ୱାରା ନିର୍ଯାତିତ, ସେଇଠି ମଧ୍ୟ ଦେଖିବେ ନିଶ୍ଚିତ ଭାବରେ ସେ ପରିବାରରେ ହଉ, ସେ ନାରୀ ପାଖରେ କୌଣସି ନା କୌଣସି ଗୋଟେ ଜାଗାରେ ଆପଣ ଯଦି ମୂଳକୁ ଯିବେ ଦେଖିବେ ତା ପଛରେ ଗୋଟେ ପୁରୁଷ ଥିବ। ମୁଁ ପୁଣି ଏଠୁ କହିବି ଯେ ଆମର ଯେଉଁ
ପୁରୁଷ ପ୍ରାଧାନ୍ୟ ସମାଜ,
ପୁରୁଷ ପ୍ରାଧାନ୍ୟ ସମାଜ ଏବଂ ଆଉ ଗୋଟେ ସବୁଠୁ ବଡ଼ ଜିନିଷ ଦାୟୀ ହେଲା ଯେଉଁଟା ମୁଁ କହିଥିଲି ଅନଇକ୍ୱାଲ ପାୱାର ଡିଷ୍ଟ୍ରିବ୍ୟୁସନ୍। ପାୱାର କାହା ପାଖରେ ଅଛି? ଯାହା ପାଖରେ ପାୱାର ଅଛି ଅଦର ଲୋକଟି ନିଶ୍ଚିତ ଭାବରେ ନିର୍ଯାତିତ ହେବ।
ଏବେ ତ ପାୱାର ମହିଳାଙ୍କ ପାଖରେ ଅଧିକ,
ସେଇ କଥା ଆମେ କେମିତି ଜାଣିବା? ଆପଣ ତାକୁ କେମିତି କହୁଛନ୍ତି ପାୱାର ଅଧିକା? ଶିକ୍ଷା ଦୃଷ୍ଟିରୁ ଜଣେ ପାୱାର ଅଧିକା ହେବ ବା ସମାନ ଭାବରେ ତାକୁ ଦେଖିବେ, ବା ଆପଣ ପାୱାର ଯେଉଁ ଅଧିକା କହୁଛନ୍ତି ସେଇଟା କେଉଁ ଦୃଷ୍ଟିରୁ କହୁଛନ୍ତି? ଘରେ ସାଧାରଣତଃ ଭାବରେ ମହିଳାମାନଙ୍କୁ କୁହାଯାଇଥାଏ ହୋମ୍ ମିନିଷ୍ଟ୍ରିରେ ଯାହା ହେଉଛି, ମାନେ ସେ ଗୋଟେ ମିନିଷ୍ଟ୍ରି ସମ୍ଭାଳିବେ, ହୋମ୍ ମିନିଷ୍ଟ୍ରି
ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଲ ଆଣ୍ଡ ଅର୍ଡର, ଆଇନ ଶୃଙ୍ଖଳା ଏସବୁ ବିଭାଗକୁ ଗୃହ ବିଭାଗ ଦେଖେ।
ହୁଏତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ସିଏ ପ୍ରାଇମ୍ ମିନିଷ୍ଟର ହେଇପାରିବେ ନାହିଁ। ହୋମ୍ ମିନିଷ୍ଟର ରହିବ ଗୁରୁତ୍ୱପୂର୍ଣ୍ଣ ବିଭାଗ, କିନ୍ତୁ ସବୁ ଗୁରୁତ୍ୱପୂର୍ଣ୍ଣ କ୍ରେଡିଟ୍ ଗୁଡ଼ିକ ଯିବ ପୁରୁଷ ପାଖକୁ। ଠିକ୍ ଅଛି, ଆମେ ତା ଉପରେ ଆଲୋଚନା କରିବାନି, ଆପଣଙ୍କ ପ୍ରଶ୍ନ ପାଖକୁ ଆସିବା ଯେ ପୁରୁଷମାନେ ମଧ୍ୟ ନିର୍ଯାତିତ, କିନ୍ତୁ ମହିଳାଟି ଯେଉଁ ପୁରୁଷଟି ମହିଳା ଦ୍ୱାରା ନିର୍ଯାତିତ, ସେଇଠି ନିଶ୍ଚିତ ଭାବରେ ଗୋଟେ ପାୱାର ସିଷ୍ଟମ କାମ କରୁଥିବ। ସେ ଯେଉଁ ପାୱାର ସିଷ୍ଟମ କାମ କରୁଥିବ, ସିଏ ସେ ମହିଳାଟି ନିଶ୍ଚିତ ଭାବରେ ତାଙ୍କ ଚାରି ଯେଉଁ ମହିଳାଟି ନିର୍ଯାତନା କରୁଥିବେ ପୁରୁଷକୁ, ଆଇଦର ସେ କୌଣସି ଗୋଟେ ଦୃଷ୍ଟିରୁ ତାଙ୍କ ପାଖରେ ସେ ପାୱାର ଇଏ ଥିବ, କିମ୍ବା ତାଙ୍କ ପଛରେ ଯେଉଁ ଯିଏ କାମ କରୁଥିବ ସେ ନିଶ୍ଚିତ ଗୋଟେ ପୁରୁଷ ଥିବ। ଆଉ ସେ ତାଙ୍କ ମାମୁଁ ହୁଅନ୍ତୁ, ତାଙ୍କ ବାପା ହୁଅନ୍ତୁ, ତାଙ୍କ ସ୍ୱାମୀ ହୁଅନ୍ତୁ। ମୁଁ ସାଧାରଣ କଥାଟେ କହୁଛି, ସପୋଜ ଗୋଟେ ସ୍ୱାମୀ ନିର୍ଯାତିତ ଗୋଟେ ସ୍ତ୍ରୀ ଦ୍ୱାରା, ସେ ଯେଉଁ ସ୍ତ୍ରୀଟି ଦ୍ୱାରା ନିର୍ଯାତିତ, ନିଶ୍ଚିତ ଭାବରେ ସେ ସ୍ତ୍ରୀର ବାପା ହୁଅନ୍ତୁ କିମ୍ବା ମାମୁଁ ହୁଅନ୍ତୁ କିମ୍ବା ଭାଇ ହୁଅନ୍ତୁ କିମ୍ବା କୌଣସି ପାଖ କ୍ଲୋଜ୍ ରିଲେଟିଭ୍ ହୁଅନ୍ତୁ, ନିଶ୍ଚିତ ଭାବରେ କୌଣସି ନା କୌଣସି ଦୃଷ୍ଟିରୁ ଗୋଟିଏ ପାୱାରଫୁଲ୍ ପୋଜିସନ୍ ବା ପାୱାର ପାଖାପାଖି ଥିବେ।
ଦୁଇଟି ଜିନିଷ ତାହେଲେ ମ୍ୟାଡ଼ାମ, ଏକରେ ମହିଳାଙ୍କ ପାଖରେ ଅହଂଭାବ ଅଛି, ଆଉ ଗୋଟେ ହେଉଛି ଯାହା ଚଳଚ୍ଚିତ୍ର ଧାରାବାହିକରେ କାହାଣୀ ଦେଖାଉଛି ଏମିତି ବି ସମାଜରେ ହେଉଛି।
ଅହଂ ଭାବର ଅର୍ଥ କ'ଣ? ଅହଂ ତ ପ୍ରତ୍ୟେକ ଏଇଟା
ଯାହା ଆପଣ କହୁଛନ୍ତି ଯେ ପାୱାର ଯେଉଁଠି ଆସେ, ପାୱାର ଯେତେବେଳେ ମହିଳା ପାଖକୁ ଅଧିକ ଆସିଯାଏ, ମହିଳାମାନେ ସେତେବେଳେ ଅନ୍ୟମାନଙ୍କୁ ନିର୍ଯାତିତ କରନ୍ତି।
ନିଶ୍ଚିତ ପାୱାର ଅଧିକା ଆସେନି। ମୁଁ କହୁଛି ତା ପଛରେ ଆପଣ ଯେଉଁ କହୁଛନ୍ତି ନା ମହିଳା ଯେତେବେଳେ ପୁରୁଷକୁ ନିର୍ଯାତନା କରେ, ମୁଁ କହିଲି ତା ପଛରେ ଯଦି କାରଣ ଖୋଜିବେ ଏଗେନ୍ ଗୋଟେ ପୁରୁଷକୁ ହିଁ ପାଇବେ।
ଆଜ୍ଞା,
ମୋ କଥାର ଅର୍ଥ ହେଉଛି ଏଇଆ ଯେ ଆପଣ ଯଦି ତା ପଛରେ କାରଣ ଖୋଜିବେ
ତାହେଲେ ମୋହରା ହେଇଯାନ୍ତି ମହିଳାମାନେ ମଝିରେ ମଝିରେ।
ନିଶ୍ଚିତ ବା ମୋହରା ଆପଣ ଏକ୍ଜାକ୍ଟଲି ତାକୁ ମୋହରା ବୋଲି କହିପାରିବେନି, ଆକୁ ଏଇଟା ଗୋଟେ କଣ୍ଡିସନ ଆମେ କହୁ। ପ୍ରତ୍ୟେକ ମଣିଷ ତାର ଗୋଟେ କଣ୍ଡିସନ ଦ୍ୱାରା ପରିଚାଳିତ, ସିଏ କେଉଁ ପରିସ୍ଥିତିରେ ଅଛି।
ଆଜ୍ଞା
ଏବଂ ନିଶ୍ଚିତ ଭାବରେ ଆପଣ ଯଦି ସେ କାରଣ ଖୋଜିବେ, ମୁଁ କହୁଛି, ମୁଁ ଏମିତି ଏ କଥା ବି କହୁନି, ଇଟ୍ is research based ଆଉ ଏଭିଡେନ୍ସ ବେସ୍ଡ। ଏବଂ ଆପଣ ଯଦି ଆମମାନଙ୍କର ବା କୌଣସି କେସ୍କୁ ନେବେ ଆଉ ତାକୁ ଠିକ୍ ଭାବରେ ତାକୁ ତର୍ଜମା କରିବେ, ନିଶ୍ଚିତ ଭାବରେ ପହଞ୍ଚିବେ ଯେ ଆପଣ ତା ପଛରେ ନିଶ୍ଚୟ ଗୋଟେ ପାୱାର କାମ କରୁଥିବ। ଆଉ ଯେଉଁ କହୁଛନ୍ତି ବେଳେବେଳେ ଆସେ ଇଗୋ କାମ କରେ, ଯେଉଁଟା କ୍ଲାସ୍ କରେ, ଆପଣ ଦେଖିବେ ବହୁତ ପରିମାଣରେ ସେ ଇଗୋ କ୍ଲାସ୍ କରୁଛି ଯେଉଁମାନେ ହାଇଲି ଏଜୁକେଟେଡ୍, ସେଇ ଗ୍ରୁପରେ ଏଇଟା ବେଶୀ ହେଉଛି। କାହିଁକି ହେଉଛି ନା ଯେଉଁ ସେଇ ପୁରୁଷଟି ଛୁଆବେଳୁ ଜାଣିଛି, ଯେଉଁଠି ସେ କହୁଛି ନିର୍ଯାତିତ, ସିଏ ଛୁଆବେଳୁ ଜାଣିଛି ଯେ, ଏବଂ ତା ମାଆକୁ ଦେଖିଛି, ତା ଭଉଣୀକୁ ଦେଖିଛି, ତା ଆଈକୁ ଦେଖିଛି, ତା ଜେଜିକୁ ଦେଖିଛି ଯେ ବାପା ଘରେ ଇନକମ୍ କରି ଆଣନ୍ତି, ବା ଯଦି ବି ତା ମାଆ ବି ଇନକମ୍ କରିଛନ୍ତି, କିନ୍ତୁ ଘରର ବାଗଡୋରି ଆଉ ଡିସିସନ୍ ମେକର ହେଉଛନ୍ତି ପୁରୁଷ। କିନ୍ତୁ ସିଏ ଯେତେବେଳେ ତା ପରିବର୍ତ୍ତନ ଧାରାରେ ଆସିକି ଯେତେବେଳେ ନେକ୍ସଟ ଜେନେରେସନରେ ପହଞ୍ଚୁଛି ଆଉ ଗୋଟେ ଇକ୍ୱାଲିଟିକୁ ଭାରି ଗୁରୁତ୍ୱ ଦେଉଛି ସିଏ ଯେ ମୁଁ ସମାନ, ବାହାଘର ପୂର୍ବରୁ କହୁଛି ମୋ ପାଖରେ ସେମିତି କିଛି ନାହିଁ, ଝିଅ ପୁଅ ସମାନ। କିନ୍ତୁ ଯେତେବେଳେ ସେମାନେ ରିଲେସନ୍ ଆସିଯାଉଛନ୍ତି, ବଣ୍ଡ ଭିତରକୁ ଏକାଠି ରହିବାକୁ ଲାଗୁଛନ୍ତି, ସେତେବେଳେ ଝିଅଟିର ଦେଖିବେ ତାର ରୋଜଗାର ପୁଅଠୁ ମଧ୍ୟ ସମୟ ସମୟ ବହୁତ ସମୟରେ ଅଧିକା ରହୁଛି ବା ସମାନ ରହୁଛି। ସେଇ ଜାଗାରେ ସେ ଝିଅଟି ଆଉ କମ୍ପ୍ରମାଇଜିଂ, because ଆଜିକାଲି ଯେଉଁ ଆପଣ ଶିକ୍ଷା କୁହନ୍ତୁ, ଘରର ଅପବ୍ରିଙ୍ଗିଂ କୁହନ୍ତୁ, ବା କୌଣସି ପ୍ରକାର ବି ଦୃଷ୍ଟିରୁ ଝିଅମାନେ ଭଏସ୍ ରେଜ୍ କରିବା ଆରମ୍ଭ କରିଦେଲେଣି ଏବଂ ସେମାନେ ମଧ୍ୟ ଗୋଟେ ଷ୍ଟାଟସ୍ରେ ପହଞ୍ଚିଲେଣି ନିଜକୁ ସମ୍ଭାଳିବାର।
ଆଜ୍ଞା,
ତ ସେଇ ଜାଗାରେ ସେମାନେ ଆଉ କମ୍ପ୍ରମାଇଜ୍ କରୁନାହାନ୍ତି ଏବଂ ସେଇ ଜାଗାରେ ଗୋଟେ ଫାଟ ସୃଷ୍ଟି ହେଉଛି ବା ସେଇ ଜାଗାରେ ଗୋଟେ ରିଲେସନସିପ୍ ଭିତରେ ଅଣ୍ଡରଷ୍ଟାଣ୍ଡିଂଟା ଆସୁନି, ବିଭେଦ ଆସୁଛି।
ବିଭେଦ ଆସୁଛି। ମ୍ୟାଡ଼ାମ ରେଣୁ ବିଶ୍ୱାଳ ଯେଉଁ କଥା କହୁଥିଲେ ମ୍ୟାଡ଼ାମ ସଂଘମିତ୍ରା ରାୟ, ମୁଁ ଏହା ଜାଣିବା ପାଇଁ ଚାହୁଁଛି ଆପଣଙ୍କଠୁ। ମୁଁ ଏତିକି ବୁଝିଛି, ପୁରୁଷମାନେ ଯିଏ ଯେଉଁଠି ଯେଉଁ ସ୍ଥାନରେ ଥାନ୍ତୁ ନା କାହିଁକି ମହିଳାଙ୍କ ଦ୍ୱାରା ଲାଳନ ପାଳନ ହୁଅନ୍ତି, ତାଙ୍କ ଦ୍ୱାରା ବଢ଼ନ୍ତି, ତାଙ୍କ ସଂସ୍କାରରେ ସେମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତି। କିନ୍ତୁ ଯେଉଁ କଥା କୁହାଯାଉଛି ଯେ ଯଦି ବାସ୍ତବରେ ଗୋଟେ ପରିବାରର ପୁରୁଷ ପାଖରେ କିଛି ବାଗଡୋର ଥାଏ ବା କ୍ଷମତା ଥାଏ ବା ତାକୁ କୁହାଯାଏ ଯେ ସିଏ ହେଉଛି ଡିସିସନ୍ ମେକିଂ ଅଥରିଟି, କିନ୍ତୁ ଘର ଭିତରେ ତ ଯାହା ହୁଏ ସବୁକିଛି ତ ମହିଳାମାନେ ମା ମାନେ କରନ୍ତି। ଖାତା କାଗଜ କଲମରେ ସମ୍ପତ୍ତି ତାଲିକାରେ ବାପାର ନାଁ ଥାଇପାରେ, ସେ ବାପ ମୁଖ୍ୟ ଥାଇପାରେ, କିନ୍ତୁ ସବୁକିଛିର ତ ଚଲାନ୍ତି ମହିଳାମାନେ, ମା ମାନେ। ତାହେଲେ କାହିଁକି ମା ମାନେ ନିଜକୁ ଭାବନ୍ତି ଯେ ମୋ ପାଖରେ କ୍ଷମତାଟା ନାହିଁ, ତାଙ୍କ ପାଖରେ ସେ କ୍ଷମତାଟା ଅଛି, ଏମିତି ଭାବରେ ଆସେ କି?
ସେ ଭାବନା ତ ନିଶ୍ଚିନ୍ତ ଆସିବ। ସେ ମ୍ୟାଡ଼ାମ୍ ଯେମିତି କହିଲେ ଯେ ପଛରେ ତାଙ୍କର ଗୋଟେ କିଛି ପାୱାର ଥିବ, ସେ ଭାଇ ରୂପରେ ହଉ, ବାପା ହୁଅନ୍ତୁ, ମା ମାମୁଁ ହୁଅନ୍ତୁ, ଏମିତି ଥିବ। ଆଚ୍ଛା, ସେସବୁ ତ ହିମ୍ମତ ଆସିବ ବ୍ୟାକ୍ରୁ କି ତାଙ୍କର ଏଇଥିପାଇଁ ସେ ବେଶୀ ଶକ୍ତିଶାଳୀ ହେଉଛନ୍ତି କି କ'ଣ? କାହା ପାଇଁ ହେଉଛନ୍ତି ନା ସେ ସ୍ୱାମୀଙ୍କ ପାଇଁ ହେଉଛନ୍ତି। ସ୍ୱାମୀକି ସେଟା ଲାଗୁଛି ଯେମିତି ମୋତେ ସେ ଅତ୍ୟାଚାର କରୁଛନ୍ତି କି ମୋ ମାନସିକ ସ୍ଥିତିକି ଡାଉନ୍ କରୁଛନ୍ତି କି କ'ଣ, ଏମିତି ସେ କହୁଛନ୍ତି ଯେ ନିର୍ଯାତନା ହେଉଛନ୍ତି। କିନ୍ତୁ ଗୋଟେ ବହୁତ ନିଛକ ସତ କଥା ମୁଁ କହିବି, ପୁରୁଷ ସବୁବେଳେ କୁହେ ମୁଁ ମେନ୍, ମୁଁ ପଇସା କମେଇଲି, ମୋ ନାଁରେ ଅମୁକ ଅଛି। ପ୍ରଥମେ ଯେଉଁ ସ୍କୁଲକୁ ଯାଆନ୍ତି ଲେଖା ହେଇଥିବ ପିତା ମାତାଙ୍କର ନାଁ, କାହିଁ ମାତା ପିତା ତ ଲେଖା ହଉନି। ସବୁରେ ଦେଖନ୍ତୁ ପିତା ବାପା ଯେଉଁ ପୁରୁଷଙ୍କର ପ୍ରଥମେ ରହୁଛି। ଯେତେବେଳେ ଗୋଟେ ସ୍ତ୍ରୀ ଲୋକ ନାଇଁ, ସେ ତ ବଦଳିଲାଣି, ସେଥିପାଇଁ ତ ଶୁଣନ୍ତୁ, ସେଥିପାଇଁ ତ କୋଉଠି ନା କୋଉଠି ମୁଁ କହିବି ଏ ଜେଲସି ଭାବ ଟିକେ ଆସେ ତାଙ୍କର, ଯେ ଆମେ ଗୋଟେ ଉନ୍ନତି କରୁଥିଲୁ।
ଏବେ ବଦଳିଲାଣି ଟ୍ରେଣ୍ଡସ୍, ଏବେ ଆଗେ ଶ୍ରୀମତୀ ତାପରେ ଶ୍ରୀମାନ।
ଆମେ ଦେଖନ୍ତୁ ବର୍ତ୍ତମାନ ଏମିତି ମାର୍କେଟ ହେଇଗଲାଣି, ପୁଅମାନେ ଆଗରୁ ଯାଉଥିଲେ ମାର୍କେଟରୁ ପରିବା ନେଇକି ପଳେଇ ଆସୁଥିଲେ, ସ୍ତ୍ରୀ ଲୋକମାନେ ଘରେ ବସୁଥିଲେ, ଅପେକ୍ଷା କରୁଥିଲେ ସିଏ ଆଣିଲେ ଆମେ ରାନ୍ଧିବୁ। ବର୍ତ୍ତମାନ ସେସବୁ ଚାଲୁନି, ନିଜେ ଗାଡ଼ି ଚଲେଇ ଦେଉଛନ୍ତି, କାର୍ ଚଲେଇ ଦେଉଛନ୍ତି, ପରିବା କିଣିକି ନେଇ ଆସୁଛନ୍ତି, ନିଜେ ରାନ୍ଧି ପକାଉଛନ୍ତି, ଖୁଆଇ ଦେଉଛନ୍ତି, କିଛି କିଣିବେନି, କିଛି ଖାଇବେନି, ହୋଟେଲରୁ ସିଧା କିଣି ଆଣିବେ, ଖାଇବାକୁ ଦେଇଦେବେ। ତ ପୁରୁଷକୁ ଏଗୁଡ଼ା ଆଜ୍ଞା ପୁରା ହଜମ ହଉନି, ଏଟା ମୁଁ ଖୋଲା କଥା। ଆଉ ଘରେଲୁ ହିସାବରେ ମୁଁ କହୁଛି ଯେ ପ୍ରତ୍ୟେକ ପୁରୁଷ, ସିଏ ଚାହେ ହୁଅନ୍ତୁ ପଛେ କଲେକ୍ଟର, ସିଏ ପଛେ ହୁଅନ୍ତୁ ପ୍ରଧାନମନ୍ତ୍ରୀ, ଏମାନଙ୍କର ବହୁତ ଇଗୋ। ଯୋଉ କାମଟା କି ପୁରୁଷମାନେ ସବୁ କରୁଥିଲେ ସେଟା ସ୍ତ୍ରୀ ଲୋକମାନେ କଲେ ତାଙ୍କୁ ବହୁତ ଇଗୋ। ଆଉ ଗୋଟେ
ଏଇ ଇଗୋ ଆଜ୍ଞା, ଏଇ ଇଗୋକୁ ହଟାଇବା ପାଇଁ ମ୍ୟାଡ଼ାମ ସୁଲତା ଦେବ, ଆପଣ ଜାଣିଛନ୍ତି ଭଲ ଭାବରେ ସରକାର କିଛି ନୂଆ ନୂଆ ସଂସ୍କାରମୂଳକ ପଦକ୍ଷେପ ନେଇଛନ୍ତି। ଯେମିତିକି ଆପଣ ରେସନ କାର୍ଡ଼ କଥା କୁହନ୍ତୁ, ଘରର ମହିଳା ମୁରବୀଙ୍କ ନାଁରେ ରହିବ, ସମ୍ପତ୍ତି ବାଡ଼ି ଯଦି ମହିଳାଙ୍କ ନାଁରେ ହୁଏ ଟିକସ କମିବ। ଇଏ ଏଥିପାଇଁ ଯେଉଁ କଥା ଆପଣମାନେ ଆଲୋଚନା କରୁଛନ୍ତି, ମହିଳାମାନଙ୍କୁ ଅଧିକ ସ୍ୱାବଲମ୍ବୀ କରିବା ପାଇଁ, ମହିଳାମାନଙ୍କୁ ଅଧିକ କ୍ଷମତା ଦେବା ପାଇଁ ଯେଉଁ କ୍ଷମତା କଥା ଆପଣମାନେ କହୁଛନ୍ତି, ଇଏ ପଦକ୍ଷେପ କେତେଟା ସାହାଯ୍ୟ କରିବ ବୋଲି ଭାବୁଛନ୍ତି ଆପଣ?
ନାଇଁ, ନିଶ୍ଚିତ ଭାବରେ ସାହାଯ୍ୟ କରିବ, କରିବ ନୁହେଁ, କରୁଛି ମଧ୍ୟ। କୋଉଠି ନା କୋଉଠି ଆମକୁ ଆଡ଼ମିଟ୍ କରିବା ପାଇଁ ପଡ଼ିବ, ଆଗ ପରି ସେମିତି ଆଉ ସବୁ ଜିନିଷ ନାହିଁ। ସଂଘମିତ୍ରା ମ୍ୟାଡ଼ାମଙ୍କ କଥା ହୁଅନ୍ତୁ କି ମ୍ୟାଡ଼ାମଙ୍କ କଥା ହୁଅନ୍ତୁ, ଯେଉଁଟା କହିଲେ ଯେ କେବଳ ମହିଳାମାନେ ହିଂସାର ଶିକାର ହେଉଛନ୍ତି, କିନ୍ତୁ ମୁଁ କହିବି, ଷ୍ଟଡି ମଧ୍ୟ କହୁଛି, ଆଉ ପୁରୁଷମାନେ ମଧ୍ୟ କୋଉଠି ନା କୋଉଠି ବହୁତ ମାତ୍ରାରେ ହିଂସାର ଶିକାର ହେଲେଣି। ତାକୁ ଯଦି ଦେଖିବା ତାହେଲେ ଏଠି କାହାର ଇଗୋ ସାଙ୍ଗରେ ନାହିଁ। ଏଠି ନିଜ ମୁଁ କହିଲି ନା ଆମେ ଗୋଟେ ଏମିତି ସୋସାଇଟି ଦେବାକୁ ମାନେ ଆମର ମାନେ ଇଏ ଯେ ଆମେ ଯେମିତି ଗୋଟେ ବାଲାନ୍ସଡ ୱେରେ ସମସ୍ତେ ଭଲରେ ରହିବେ, କିନ୍ତୁ ସେ ଜିନିଷଟା କୋଉଠି ନା କୋଉଠି ଆମେ ଆଇଦର ଆମେ କୋଉଠି କିଛି ଜାଗାରେ ମହିଳାଙ୍କୁ ପୁରା ପ୍ରାଧାନ୍ୟ ଦିଆହେଉଛି, କିଛି ଜାଗାରେ ଆମେ କୋଉଠି ନା କୋଉଠି ଦେଖିବା ପୁରୁଷମାନଙ୍କୁ ମଧ୍ୟ ପ୍ରାଧାନ୍ୟ ଦିଆହେଉଛି। ତ ଏଠି ପ୍ରାଧାନ୍ୟ ଦେବାର ଆବଶ୍ୟକତା ନାହିଁ, ଏଠି ଅଣ୍ଡରଷ୍ଟାଣ୍ଡିଂର ଆବଶ୍ୟକତା ଅଛି। ଆଉ ସବୁଠୁ ବଡ଼ ଜିନିଷ ହେଲା ଯେଉଁ କହୁଛନ୍ତି ଯେ ସମ୍ପତ୍ତି ଅଧିକାର ଆଇନ, ନିଶ୍ଚିତ ଭାବରେ ଏସବୁ ଜିନିଷ ଆମେ ଆଜି ବହୁତ ମାନେ ଯେତେ ମାନେ କହିବା ଲଢ଼େଇ କଲା ପରେ ଆଜି ମହିଳା ପାଖରେ କୋଉଠି ନା କୋଉଠି ପହଞ୍ଚୁଛି। କିନ୍ତୁ ଖାଲି ଅଧିକାରଟା ଜଣଙ୍କୁ ଦେଇଦେଲେ ହେବନି। ଅଧିକାରଟା ମୁଁ ଆପଣଙ୍କ ନାଁରେ କରିଦେବି, ଆପଣଙ୍କ ନାଁରେ ସମ୍ପତ୍ତି କୌଣସି ଆଜ୍ଞା କେତେ ବି ମହିଳାଙ୍କ ପାଖରେ ଦେଖନ୍ତୁ, ଓଡ଼ିଶାରେ ତ ମୁଁ ଦେଖୁଛି ମହିଳାମାନେ, ମୁଁ ଅଲଗା ଷ୍ଟେଟ୍ କଥା କହିବିନି ଯେଉଁ ଜାଗାରେ ମହିଳା ବହୁତ ପାୱାରଫୁଲ୍ ବହୁତ ଜାଗାରେ ଅଛନ୍ତି, କିନ୍ତୁ ଓଡ଼ିଶାରେ ଆଜି ଆପଣ ମହିଳାଟିକୁ ସମ୍ପତ୍ତି ଅଧିକାର ଦେଲେ ମଧ୍ୟ ଆପଣ ଯଦି ଦେଖିବେ ସିଏ ବିନା ଇଏରେ ସେ କୌଣସି ଜାଗାରେ ସମ୍ପତ୍ତି ଅଧିକାର ଉପରେ ସେ ତାର ମାନେ କର୍ତ୍ତୃତ୍ୱ ସେ ଦେଖାଏନି। ସେ ତା ଘରେ ତାର ମୁରବୀ, ତାର ସ୍ୱାମୀ ହଉ, ତାର ବାପା ହଉ, ତାର ଭାଇ ହଉ, ତାଙ୍କ ସାଙ୍ଗରେ ବିନା କନସର୍ନ କରିକି ଦେଖାଏନି।
ନା, ତାହା ହେଇପାରେ, କିନ୍ତୁ ଆଜିକାଲି ଯେଉଁ ନୂଆ ନିୟମ ଆସୁଛି, ସୁପ୍ରିମକୋର୍ଟକୁ ଆପଣ ଗାଇଡ଼ଲାଇନ୍ ଦେଖିବେ, ମହିଳାମାନଙ୍କୁ ସମାନ ଅଧିକାର। ଆଗରୁ କୁହାଯାଉଥିଲା ପୁଅର ଯେତିକି ଅଧିକାର ଝିଅର ସେତିକି ଅଧିକାର ନାହିଁ, ଏବେ ସବୁ ସମାନ ହେଇଗଲାଣି। ଆଉ ସବୁଠୁ ବଡ଼ କଥା ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ ଜଣେ ବନ୍ଧୁ ଟ୍ୱିଟରରେ ତାଙ୍କ ଆକାଉଣ୍ଟରେ ଲେଖିଛନ୍ତି, ପ୍ରତିକ୍ରିୟା ଦେଇଛନ୍ତି, ନାରୀ ହିଁ ଆଲୋକ, ବିନା ନାରୀରେ ଦୁନିଆ ଅନ୍ଧକାର ହୋଇଯିବ, ତେଣୁ ସେମାନଙ୍କର ଅଗ୍ରଗତି ଉପରେ ଧ୍ୟାନ ଦେବା ଆବଶ୍ୟକ। ମ୍ୟାଡ଼ାମ ସଂଘମିତ୍ରା ରାୟ, କେଉଁ ପ୍ରକାର ଅଗ୍ରଗତି ଆପଣମାନେ ଚାହାନ୍ତି?
ଦେଖନ୍ତୁ, ଅଗ୍ରଗତି କହିଲେ ଦିଟା ଜିନିଷ ଦରକାର। ଗୋଟେ ହେଉଛି ମାନସିକ ଚିନ୍ତାଧାରାରେ ପରିବର୍ତ୍ତନ ଆଣିବା ନିହାତି ଦରକାର ଏବଂ ସେଇଟା ମହିଳାମାନଙ୍କର ନୁହଁ, ସମାଜରେ ପୁରୁଷ ଏବଂ ମହିଳା କେବେ ବି ମହିଳାମାନଙ୍କ ପାଇଁ ହଉ ପୁରୁଷମାନଙ୍କ ପାଇଁ ହଉ ଯେକୌଣସି ଲଢ଼େଇ ଯଦି ଦୁଇଟି ଯାକ ବର୍ଗ ମିଶିକି ନ କରିବେ ତାହେଲେ ହବନି।
କିଏ ଆଣିବ? ମହିଳାମାନଙ୍କ ମାନସିକ ଚିନ୍ତାଧାରା ପରିବର୍ତ୍ତନ ଦରକାର।
କେବଳ ଯଦି ନାରୀ ଲଢ଼ିବ ଯେ ମୋର ସୁରକ୍ଷା ଦରକାର ଏବଂ କେବେ ବି ସେଇଟା ଏନସିଓର ହେଇପାରିବନି, ତା ସାଙ୍ଗରେ ଠିଆ ହେବା ଦରକାର ପୁରୁଷ। ଦିଟା ଯଦି ଆମେ ତାକୁ ସବୁବେଳେ କହୁଛୁ ଯେ ଦି ଜଣଙ୍କର ମାନେ କ'ଣ ଯୋଉ କଏନର ଦୁଇଟି ସାଇଡ୍ ହଁ ଭଳି କାମ କରନ୍ତି ନାରୀ ଆଉ ପୁରୁଷ, ତାହେଲେ ସମାନ କଣ୍ଟ୍ରିବ୍ୟୁସନ ଦରକାର ଯେକୌଣସି ଲଢ଼େଇ ପାଇଁ।
ଯୁଗଳ ଦୁଇ, ହଁ,
ଆଉ ପରିବର୍ତ୍ତନ ଦରକାର ଦିଟା ଜିନିଷରେ। ମୁଁ ଯୋଉ କହିଲି ସମାଜର ଯୋଉ ଚିନ୍ତାଧାରା, ସେ ଚିନ୍ତାଧାରା କୋଉଠି ଆସିବ? ମୋରାଲ ଭ୍ୟାଲ୍ୟୁ ଯୋଉଟା, ସେଇଟା ପରିବାରରୁ ସମାଜରୁ ଧୀରେ ଧୀରେ ଆସିବା ଦରକାର ଏବଂ ଧୀରେ ଧୀରେ ପରିବର୍ତ୍ତନ ହେବା ଦରକାର। ଏବଂ ତା ପାଇଁ ସବୁଠୁ ବଡ଼ ହେଉଛି ଶିକ୍ଷା। ଶିକ୍ଷା କ'ଣ କରେ? ଧୀରେ ଧୀରେ ସେ ଯୋଉ ଶିକ୍ଷା ଦ୍ୱାରା ଆଗ ଭଏସ ରେଜ୍ ହବ, ଗୋଟେ ଭଏସ ଦରକାର। ମୁଁ ଅସୁବିଧାରେ ଅଛି, ମୁଁ କହିପାରୁଥିବା ଦରକାର। କିନ୍ତୁ ମୁଁ ଅସୁବିଧାରେ ଅଛି ବା ମୋତେ ଭଲ ଲାଗୁନି ଗୋଟେ ଜିନିଷ ମୁଁ କରୁଛି, ସେଇଟା ତାହେଲେ ଯେପର୍ଯ୍ୟନ୍ତ ମୁଁ କହିନି ତାକୁ ଶୁଣିବା ପାଇଁ ମଧ୍ୟ କି ଆଜି ଯୋଉ ଆପଣ କହୁଛନ୍ତି ସୁପ୍ରିମକୋର୍ଟ ନିୟମ କଲେ କି ଏତେ ଗୁଡ଼େ ଆମର ଆଜି ଆସିଗଲାଣି ଆକ୍ଟ ଲ, ତାର ଏନାକ୍ଟମେଣ୍ଟ କଥା, ହଁ ସେଗୁଡ଼ା ସବୁ ଆକ୍ଟ ହେଇକି ରହିଛି ବହୁତ ଗୁଡ଼େ ଜିନିଷ, କିନ୍ତୁ ତାକୁ ଇମ୍ପ୍ଲିମେଣ୍ଟ କେତେବେଳେ ହବ?
ୱିମେନ୍ ଏମ୍ପାୱାରମେଣ୍ଟ ଆକ୍ଟ,
ଯେତେବେଳେ ଆମେ ଶିକ୍ଷିତ ହବା ଏବଂ ତାକୁ ଆକ୍ସେସ୍ କରିପାରିବା।
ସ୍ୱର ଉଠେଇବା, ନିଜ ଅଧିକାର ପାଇଁ ସ୍ୱର ଉଠେଇବା,
ସ୍ୱର ଉଠେଇବା, ଅଧିକାର ପାଇଁ ତ ସ୍ୱର ଉଠେଇବା। ଆଗ ଆମର ଯୋଉ ଆପଣ କହୁଛନ୍ତି ଯୋଉ ଚିନ୍ତା ପାଇଁ, ମାନେ କେମିତି ଅଗ୍ରଗତି ପାଇଁ ପ୍ରଥମେ ଆମେ ଆମର ଯୋଉଟା ଆମକୁ କହୁଛୁ ଆମ ବ୍ୟବହାରରେ ଆମର ପରିବର୍ତ୍ତନ ଦରକାର।
ଅଗ୍ରଗତି ପାଇଁ।
ଆଉ ମାନସିକତାରେ ଯୋଉ ମ୍ୟାଡାମ କହିଲେ, ମାନସିକତାଟା ପୁରା ଆମେ ଯୋଉଦିନ ଜନ୍ମ ହେଇକି ଯେତେବେଳେ ଆମର ଆସୁଛି କ'ଣ ଆମେ ଯେବେ ବୁଝିପାରୁଛୁ ପ୍ରଥମ ସେବେଠୁ ହିଁ ଆମେ ବୁଝିପାରୁଛୁ ଝିଅ ଆଉ ପୁଅ ଦିଟା ବର୍ଗ ଏବଂ ଦି ଜଣଙ୍କ ପାଇଁ କାମ ଅଲଗା ଅଲଗା ହେଇକି ଥୁଆ ହେଇଛି। ଆଜି ବି କୁହନ୍ତୁ ଆପଣ ଲମ୍ବା ବାଳ କହିଲେ ଆପଣ ମଧ୍ୟ କହିବେ ସେ କ'ଣ ହେଇଥିବ। ମୁଁ ଯଦି ଆପଣଙ୍କୁ କହିବି ଆପଣ ଟିକେ ଆଖି ବନ୍ଦ କରନ୍ତୁ ଆଉ ଇମାଜିନ୍ କରନ୍ତୁ ଲମ୍ବା ବାଳ ରଖୁଥିବା ଲୋକଟା ମାନେ ସେ କ'ଣ ଜେଣ୍ଡର ହେଇଥିବ, ମହିଳା ନା ପୁରୁଷ, ଆପଣ କ'ଣ କହିବେ?
କିଏ ସେ, ମହିଳା ନା ପୁରୁଷ? ନ୍ୟାଚୁରାଲି ମହିଳା, କାରଣ ପୁରୁଷ ଯେ ପରମ୍ପରା ସମାଜ ସେଇ କଥା ଦେଖେଇ ଆସିଛି
କାହିଁକି କହିବେ? ଦେଖେଇ ଆସି ଭଗବାନ ତ ଦେଖେଇ ନାହାନ୍ତି।
ଆଜ୍ଞା ନା।
ଜନ୍ମ ହେଲା ବେଳେ ତ ଆମେ ସମାନ ଜନ୍ମ ହେଇଥିଲୁ। ମୁଁ ଯଦି କହିବି ଝାଡୁ କରିବା କାମଟା କାହାକୁ ଭଲ ଲାଗିବ, ଆପଣ କ'ଣ କହିବେ?
ସମସ୍ତଙ୍କୁ ଭଲ ଲାଗିବ।
ଆପଣ କାହାକୁ ଦେଖିପାରୁଛନ୍ତି ଝାଡୁ କରିବା ଗୋଟେ କାର୍ଯ୍ୟକ୍ରମ ଦେଖନ୍ତୁ?
ପୁରୁଷମାନେ ବି ଅନେକ ସମୟରେ ଆମେ ଝାଡୁ କରିବା ଦେଖିଛୁ।
ଅନେକ ସମୟ କଥା କୁହନ୍ତୁନି, ଆପଣ କୁହନ୍ତୁ କ'ଣ ଦେଖିପାରୁ।
ଆପଣ କହିବା କଥା ଟ୍ରେଣ୍ଡ ସେଟିଂ ଏମିତି ହେଇଯାଇଛି ସମାଜରେ,
ହଁ, ହଳ କରିବା କଥା କହିଲେ ଆପଣ କାହା କଥା ବୁଝିପାରୁଛନ୍ତି? ତ ଆମେ ଆମ ସମାଜ ହିଁ ଆକୁ ମାନେ ଆଗରୁ ଭାଗ କରିଦେଇଛି କିଏ କ'ଣ କରିବ, କାହାର କୋଉ କାମ।
ଭାଗ ଭାଗ କରିଦେଇଛି କାହାର କୋଉ କାମ,
ତେଣୁ ଏବେ ଆମେ ଇକ୍ୱାଲିଟି ପାଇଁ, ସମାନତା ପାଇଁ, ସମାନ ନା ଲଢେଇ ଆମର ସମାନତା ପାଇଁ ନୁହେଁ।
ଲଢେଇ କରୁଛୁ।
ଦେଖନ୍ତୁ ପୁଣି ମୁଁ ଏଠି ଆଉ ଗୋଟେ କହିବି, ଆମର ଏଠି ଦରକାର ଫେୟାରନେସ୍।
ମୁଁ ଆସିବି ଆପଣଙ୍କ ପାଖକୁ ପୁଣି ଥରେ, ଏବେ ସମୟ ହେଇଛି ଏକ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ଏ ପ୍ରସଙ୍ଗରେ ଆପଣଙ୍କ ପାଖକୁ ଫେରିବି। ବିରତି ପରେ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆମେ ଆଲୋଚନା କରୁଛନ୍ତି ଶକ୍ତିମୟୀ ନାରୀ। ଆମେ ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲେ ମ୍ୟାଡ଼ାମ ସଂଘମିତ୍ରା ରାୟଙ୍କ ସହିତ। ଯେଉଁ କଥା ମ୍ୟାଡ଼ାମ ଆପଣ କହୁଥିଲେ, ମହିଳାମାନେ ଲଢ଼ିବା ଦରକାର, ତାହେଲେ ଯାଇ ତାଙ୍କୁ ଯାହା ଯାହା ଚାହୁଁଛନ୍ତି ଆପଣ, ସମ୍ମାନ କଥା କୁହନ୍ତୁ, ଅଧିକାର କଥା କୁହନ୍ତୁ, ଯାହା ଯାହା ମିଳିବା କଥା ମିଳିବ। କେଉଁ ପ୍ରକାର ଲଢ଼େଇ ଆପଣ ଚାହାନ୍ତି ବାସ୍ତବରେ?
ମୁଁ ଜମା କହୁନି ଯେ ମହିଳାମାନେ ଲଢ଼ିବା ଦରକାର, ମୁଁ କହୁଛି ଆମ ସମାଜରେ ଆମେ ପୁରୁଷ ମହିଳା ଉଭୟ ଚେଷ୍ଟା କରିବା ଦରକାର। ଆମେ ଲଢ଼ିଲେ ଆମର କେବେ ବି ଆମେ ରେଜଲ୍ଟ ପାଇବା ନାହିଁ, କାରଣ ଲଢ଼େଇରେ ସବୁବେଳେ ଗୋଟେ ଜଣଙ୍କର ଜିତ୍ ଆଉ ଜଣଙ୍କର ପରାଜୟ ହୁଏ।
ବିଜୟ ହୁଏ ଆଉ ଜଣଙ୍କର ପରାଜୟ ହୁଏ।
ଆମେ ଚାହୁଁଛୁ ଆମେ ୟାକୁ ସମସ୍ୟା ବୋଲି ଭାବିବା ଏବଂ ଉଭୟ ପୁରୁଷ ଓ ମହିଳା ଦୁଇ ଜଣ ଯାକ ଆଗକୁ ଆସିବା ଆଉ ଚିନ୍ତା କରିବା ଯେ ଆମ ପାଇଁ, ଆମ ଘର ପାଇଁ କ'ଣ ଠିକ୍, କ'ଣ ଭୁଲ, ଏବଂ ସମାଜର ପରିବର୍ତ୍ତିତ ଧାରାରେ ଆମେ ବି କେତେ ଦୂର ପରିବର୍ତ୍ତନକୁ ଗ୍ରହଣ କରିବା। କାରଣ ପରିବର୍ତ୍ତନ ହେଉଛି ନିଶ୍ଚିତ, ସୁନିଶ୍ଚିତ, ମାନେ change is the law of nature. ତେଣୁ ତାକୁ ଯଦି ଆମେ ତାକୁ ପୁଣି ଆମେ କେମିତି ଆଡାପ୍ଟେବିଲିଟି, କେମିତି ତାକୁ ଗ୍ରହଣ କରିବା, ତା ପାଇଁ ଆମେ ପୁରୁଷ ମହିଳା ଦୁଇ ଜଣ ଆଗକୁ ଆସିବା ଦରକାର। ଆମ ଲଢ଼େଇ ଆଉ ସମାନତା ପାଇଁ ନୁହେଁ, ସମାଜର ଲଢ଼େଇ ଏଇଟା, ଏଇଟା ନାରୀର ଲଢ଼େଇ ନୁହେଁ, ଏଇଟା ପୁରୁଷର ଲଢ଼େଇ ନୁହେଁ, ଏଇଟା ଗୋଟେ ସମାଜର ଲଢ଼େଇ। କାରଣ ଆଜି ଯେଉଁ ଜାଗାରେ ଆସିକି ପହଞ୍ଚିଛି, ମାନେ ସମାଜ ପହଞ୍ଚିଲାଣି, ଗ୍ଲୋବାଲାଇଜେସନରେ ପୁରା ଗୋଟେ ଘର ହେଇଗଲାଣି ପୃଥିବୀ, ସେଇ ଜାଗାରେ ଆଉ ପୁଣି ମାନେ ମହିଳା ବୋଲି କହିକି ଟିକେ ପଛ, ମହିଳା ଯେତେବେଳେ ଆମେ କହୁ ହିଁ ଆମ ମୁଣ୍ଡରେ ଟିକେ ଥାଏ ଗୋଟେ ଛୋଟ ଛୋଟ ଗୋଟେ କେମିତି ଭାବନାଟା ହିଁ ଗୋଟେ ଅଲଗା ପ୍ରକାର ଥାଏ। ସେ
ଇନଫେରିୟର ୟା ସୁପେରିୟର?
ଇନଫିରିୟର ସୁପିରିୟର, ଆପଣଙ୍କର ଭାଷାରେ ମୁଁ ତାକୁ ଏକ୍ଜାକ୍ଟଲି ସେମିତି ଭାଷା କହିପାରିବିନି। ନିଶ୍ଚିତ ଭାବରେ ଟିକେ ହୀନମାନ୍ୟତା ଥାଏ। ଆମେ ଯେତେବେଳେ କହୁ ଝିଅ ପିଲାଟା, ଏମିତିକି ଜବ୍ କ୍ଷେତ୍ରରେ ବି ଆପଣ ଦେଖନ୍ତୁ କି ଗୋଟେ ମାନେ ଗୋଟିଏ ପୋଜିସନ୍ ପାଇଁ ଦୁଇଟି କ୍ୟାଣ୍ଡିଡେଟ୍ ଆସିବେ ଏବଂ ଯଦି ସେଠି ଜଣେ ପୁରୁଷ ଅଛନ୍ତି, ସେ ନିହାତି କହିବେ ଆଚ୍ଛା, ମାନେ ବିଶେଷ କରିକି ମୁଁ କହୁଛି କେତେ ଗୁଡ଼ିଏ ଜବ୍ ଯେଉଁଟା ପ୍ରାଇଭେଟ୍ ସେକ୍ଟରରେ, ପୁଅଟେ ହେଲେ ମାନେ ଶୀଘ୍ର ଦୌଡ଼ିକି କାମ କରିବ। ଆଜି ବି ସେ ମାନସିକତା ଅଛି ଏବଂ ମୁଁ ଦେଖୁଛି ବହୁତ ଜାଗାରେ ସେଇଟା ରହିଛି। ତେଣୁ ମହିଳା କହିଲା ମାନେ ଗୋଟେ ଭଲନରେବିଲିଟି ଅଟୋମେଟିକ୍ ପଳେଇ ଆସେ ସମସ୍ତଙ୍କ ମୁଣ୍ଡକୁ ଏବଂ ଆମେମାନେ ମଧ୍ୟ ସେମିତି ବଢ଼ିଛେ, ଆମମାନଙ୍କ ଝିଅମାନଙ୍କ ପାଇଁ ବୋଧେ ସମାନ ଚିନ୍ତାଧାରା କରିଛେ
ମ୍ୟାଡ଼ାମ, ସେଇ କଥା ହିଁ ଆମେ ପୂର୍ବରୁ ଆଲୋଚନା କରୁଥିଲେ, ଯେଉଁ କଥା ଆପଣ କହୁଛନ୍ତି ଯେ ବାସ୍ତବରେ ସମାଜର ଏ ଲଢ଼େଇ ମହିଳାମାନେ ତାଙ୍କ ଅଧିକାର ପାଇଁ ଆଦୌ ଲଢ଼େଇ କରୁନାହାନ୍ତି, ପୁରୁଷ ଆଉ ମହିଳା ମିଶିକି ଲଢ଼େଇ କରିବା ଦରକାର ସମାଜର ଉନ୍ନତି ପାଇଁ, ସମାଜର ଏକ ପରିପ୍ରକାଶ ପାଇଁ।
ନା। ନିଶ୍ଚିତ, ନିଶ୍ଚିତ। ଏବଂ
ସେଇ କଥା ମ୍ୟାଡ଼ାମ ସୁଲତା ଦେବ କିଛି ସମୟ ପୂର୍ବରୁ କହୁଥିଲେ, ମହିଳା ପୂଜକଟିଏ କାହିଁକି ଆମେ ଦେଖୁନୁ? ବୋଧହୁଏ ପୂଜକ କ୍ଷେତ୍ରରେ ମହିଳାମାନେ କାହିଁକି ଆସିନାହାନ୍ତି ସେ କଥା ଆଗକୁ ଆସିପାରନ୍ତି, ସେଥିରେ ସନ୍ଦେହ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ମହିଳାମାନେ ଏଣିକି ମୁଖାଗ୍ନି ଦେଲେଣି, ଯେଉଁଗୁଡ଼ା କୁହାଯାଉଥିଲା ସମାଜରେ ଏଟା ବାରଣ, ମହିଳାମାନେ ଶ୍ମଶାନକୁ କ'ଣ ଯିବେ, ସେମାନେ କ'ଣ ମୁଖାଗ୍ନି ଦେବେ, ଏ ଟ୍ରେଣ୍ଡ ବଦଳିଲାଣି, ମହିଳାମାନେ ମହାକାଶକୁ ଗଲେଣି। ଏବେ ଆମେ ଯେଉଁ କଥା କହୁଥିଲୁ, ମହିଳାମାନଙ୍କୁ ସରକାରୀ କ୍ଷେତ୍ରରେ ମଧ୍ୟ ଅନେକ ଅଧିକାର ଦିଆଗଲାଣି, ଅନେକ ରେକର୍ଡ ଅଫ୍ ରାଇଟ୍ସ ଦିଆଗଲାଣି ଏବଂ ଆଗକୁ ମଧ୍ୟ ରାଜନୀତି କ୍ଷେତ୍ରରେ ମଧ୍ୟ 50% ଏବେ ପଞ୍ଚାୟତ ସ୍ତରରେ ଅଛି, ଆଗକୁ ସରକାର ଚିନ୍ତା କରୁଛନ୍ତି 50% ବିଧାନସଭା ଲୋକସଭାରେ କରିବେ। ତାହେଲେ ଆପଣ ଭାବୁନାହାନ୍ତି ସମାଜ ସେଇ ଆଡ଼କୁ ମୁହାଁଉଛି ଯେଉଁଠି ପୁରୁଷ ଓ ମହିଳା ସମାନ ଏକା ଧାରାରେ ଏକା ସାଙ୍ଗରେ ଚାଲିବେ ବୋଲି?
ନିଶ୍ଚିତ ଭାବରେ ୟୁଏନ୍ ଓମେନ୍ର ମଧ୍ୟ 2017ର ସେଇଆ ଥିଲା ଯେ ମାନେ ପାରିଟି 50-50।
ରାଇଟ୍।
ଯେଉଁ ଆମେ ଯେଉଁ ଗ୍ଲୋବକୁ ଦେଖୁଛୁ 50-50, 50-50 କାହିଁକି କହୁଛୁ? ଆମେ ତ ପୁରୁଷ ମହିଳା 50-50, ତା ମାନେ ଆମେ ଏବେ 50-50 ନାହିଁ ବୋଲି ସମସ୍ତେ ଆକ୍ସେପ୍ଟ କରୁଛୁ। ତାହେଲେ କାହା ଜାଗାକୁ କିଏ ମାଡ଼ି ବସିଛି? ପୁଣି ମୁଁ ପ୍ରଶ୍ନ ପଚାରିବି, ଯଦି ଆମର 50 ଭାଗ ଆପଣଙ୍କ ମାନେ ପୁରୁଷଙ୍କର ଜାଗା ଏବଂ 50 ଭାଗ ନାରୀର ଜାଗା, ତାହେଲେ କୋଉ ଜାଗାକୁ କିଏ ମାଡ଼ି ବସିଛି? ନାରୀ ପୁରୁଷର ଜାଗାକୁ ମାନେ ଅକୁପାଏ କରିଛି କି 80 ଭାଗ ଅକୁପାଏ କରିଛି ନା ପୁରୁଷ ନାରୀର ଜାଗା?
କେବେ ଥିଲା ଏକବିଂଶ ଶତାବ୍ଦୀରେ ତ ମୋତେ ଲାଗୁନି ସେମିତି କିଛି ଅଛି ବୋଲି।
ହଁ, ଏକବିଂଶ ଆପଣ କହୁଛନ୍ତି ମୁହଁ ହେଉଛି, ଆପଣ ଯୋଉ କହିଲେ ମୁଖାଗ୍ନି, ମୁଖାଗ୍ନି ଦେବାର କେସ୍ କେତୋଟି?
ଧୀରେ ଧୀରେ ଟ୍ରେଣ୍ଡ ବଦଳୁଛି।
ଆମେ ସେଇଥିରେ ରାଜି।
ରାଜା ରାଜୁଡ଼ା ମୋଗଲ ସାମ୍ରାଜ୍ୟରେ ଯେଉଁ କଥା ମାନସିକତା ଥିଲା, ଯେଉଁ ହୀନମନ୍ୟତା ଥିଲା, ଯେଉଁ ଭାବନା ଥିଲା, ଏବେ ଧୀରେ ଧୀରେ ବଦଳିଲାଣି।
ନିଶ୍ଚିତ ବଦଳିବା ହେଉଛି ଗୋଟେ ପ୍ରୋସେସ୍।
ମହିଳାମାନେ ସବୁକିଛି କରିପାରିବେ ଏମିତି ଗୋଟେ ପରିପ୍ରକାଶ ହେଲାଣି, ପ୍ରମାଣିତ ମଧ୍ୟ ହେଲାଣି, ମହିଳାମାନେ କରିକି ଦେଖେଇ ସାରିଲେଣି।
ହଁ, କେବଳ ପ୍ରମାଣିତ ନ ହଉ, କିନ୍ତୁ ଏଗୁଡ଼ିକ ସବୁ ମାନେ ଆମେ କେମିତି ଆମର ଦୈନନ୍ଦିନ ଜୀବନରେ ଏବଂ ସମସ୍ତେ ଧୀରେ ଧୀରେ କେମିତି କରିପାରିବା ଏବଂ ସେଇ ମାନେ କିଏ ଆମେମାନେ ହିଁ ତାକୁ କରିବା।
ଏକ୍ଜାକ୍ଟଲି।
ତେଣୁ ଆଉ ସମାନତା ଲଢ଼େଇ ନ ହେଇକି ମୁଁ କହିବି ସମତାର ଲଢ଼େଇ ହଉ।
ସମତାର ଲଢ଼େଇ ପାଇଁ ଯାହା ମ୍ୟାଡ଼ାମ ସଂଘମିତ୍ରା ରାୟ ଯୁକ୍ତି ବାଢ଼ୁଛନ୍ତି, ମ୍ୟାଡ଼ାମ ସୁଲତା ଦେଓ, ଆପଣଙ୍କୁ କେମିତି ଲାଗୁଛି ଆଉ କ'ଣ ଅଧିକ ଲଢ଼େଇ ହେବା ଦରକାର ସମତା ପାଇଁ, ଯାହାଫଳରେ ମହିଳାଙ୍କୁ ଆଉ କେହି ଆଙ୍ଗୁଳି ଉଠେଇବେ ନାହିଁ? ମହିଳାମାନଙ୍କୁ ଯେଉଁ କଥା କହୁଛନ୍ତି ମ୍ୟାଡ଼ାମ, ଇଞ୍ଚେ ଖଣ୍ଡେ ତଳକୁ ଆମେ ଭାବୁଛୁ ମହିଳା ନା କହିଲା ବେଳକୁ ସେ ଭାବନା ଆଉ ଆସିବ ନାହିଁ।
ଏ ସମସ୍ତେ ମହିଳାଙ୍କୁ ମୁଁ କଣ୍ଟ୍ରାଡିକ୍ଟୋରି କରିବି, ସମସ୍ତେ ମହିଳାକୁ ଭାବନ୍ତିନି ଆମେ ଇଞ୍ଚେ ତଳେ। ବହୁତ ଫ୍ୟାମିଲି ଅଛନ୍ତି ଯେ ମହିଳାମାନଙ୍କୁ ବହୁତ ସମ୍ମାନ ଦିଅନ୍ତି।
ରାଇଟ୍।
ଯଦି ଆମେ କହିବା ଏଇଠି ତିନି ଜଣ ପ୍ୟାନେଲିଷ୍ଟ ବସିଛନ୍ତି, ସେମାନଙ୍କ ଘରେ ମୁଁ କାହିଁକି ଭାବୁନି ଯେ ତାଙ୍କୁ ସେଠି କେଉଁଠି ନା କେଉଁଠି ଇଞ୍ଚେ ତଳକୁ, ମୁଁ ଭାବୁଛି ସେଇ ଘରେ ମହିଳାଟେ 2 ଇଞ୍ଚ ଉପରେ ଥିବ ନିଶ୍ଚିନ୍ତ ଭାବରେ। ତ ସମସ୍ତଙ୍କ କେସ୍ ସମାନ ନୁହେଁ, କିନ୍ତୁ ବହୁତ ଜାଗାରେ ମାନସିକତା ଭିତରେ ଆଜି ମଧ୍ୟ ଅଛି ମହିଳା ଟିକେ ମହିଳା ବୋଲି ନୁହେଁ, ବହୁତ ଲୋକ ଅଛନ୍ତି କୁହନ୍ତି ମହିଳା କ'ଣ, ଏ ମହିଳା ମହିଳା ନୁହେଁ, ସେ ମହିଳା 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 ଲେଖିବ ଜାଣି ଜାଣିକି ଯେ କୋଉଠି ନା କୋଉଠି ତାଙ୍କ ଭିତରେ ସେ ଗୁଣ ମାନସିକତା ଅଛି।
ଏସବୁ ପାଇଁ ଶିକ୍ଷାର ଅଭାବ ଆପଣ ମନେ କରନ୍ତି କି?
କିନ୍ତୁ
ଶିକ୍ଷା
ଶିକ୍ଷା ସାଙ୍ଗେ ସାଙ୍ଗେ ସଂସ୍କୃତିର ଅଭାବ। କେବଳ ଯେ ପାଠ ମାନେ ମୁଁ କୌଣସି ଜାଗାରେ କହେନି ଆଜ୍ଞା ଯେ ପୋଥିଗତ ବିଦ୍ୟା କିମ୍ବା ପରହସ୍ତ ଧନ କେବେ କାହାର କାମରେ ଲାଗିନି। ପାଠଟା ଖାଲି ଆମେ ବହି କଲମରେ ପଢ଼ିଦେଲେ ହେବନି, ଆମକୁ ଆମର ପାଠ ସାଙ୍ଗେ ସାଙ୍ଗେ ଆମକୁ ଆମ ସଂସ୍କୃତି ଆଉ ଆମର ବିଚାରଧାରାକୁ ମଧ୍ୟ ଡେଭଲପ୍ କରିବାର ଆବଶ୍ୟକତା ଅଛି।
ଇନର ସେନ୍ସ ବି ଡେଭଲପ କରିବା।
ଯଦି ଆମେ ଦେଖିବା ଆଜି କହୁଛନ୍ତି ଯେ କୋର୍ଟ ଆମକୁ ଏତେ ମାନେ ନିୟମ ଦେଉଛି, ସରକାର ଏତେ ନିୟମ ଦେଉଛନ୍ତି, କାହିଁ ଦେଉଛନ୍ତି ଯେ ଆମେ କେମିତି ତାର ଇଏ କରିବା। କିନ୍ତୁ କୋଉଠି ନା କୋଉଠି ଆମେ ଯଦି ଦେଖିବା କିଛି ମହିଳାଙ୍କୁ ହୁଏତ ଖରାପ ଲାଗିପାରେ, କିନ୍ତୁ ଆମେ ଜଣେ ଦୁଇ ଜଣ ମାନେ ପରସେଣ୍ଟେଜ ଅଫ୍ 1 or 2 ହେଇଥିବ ମହିଳା ତାର ଦୁରୁପଯୋଗ ମଧ୍ୟ କରୁଛେ, ଯେଉଁଥିପାଇଁ କି କୋଉଠି 498 ଇଏ ବନ୍ଦ ହେବାକୁ ମଧ୍ୟ ମାନେ କୋର୍ଟରେ ଇଏ ହେଉଛି। କିନ୍ତୁ ଯଦି ମୁଁ କହିବି ବନ୍ଦ ହେବାର ଆବଶ୍ୟକତା ଅଛି, ମୁଁ କହିବି ନାହିଁ। କାହିଁକି ନା ଆମମାନଙ୍କ ପାଇଁ ଯେଉଁ ଆଇନ ହେଉଛି ସାଧାରଣ ମହିଳାଟେ ପାଇଁ କେତେ ଜଣ ଲୋକ, କେତେ ଜଣ ମହିଳା, କେତେ ପରସେଣ୍ଟେଜ ମହିଳା ପାଠ ପଢ଼ିଛନ୍ତି? ପରସେଣ୍ଟେଜ ମହିଳା ଯଦି 50% ପାଠ, ମାନେ ଯେଉଁମାନେ ଖାଲି ସାକ୍ଷରତା ହାର ଦେଖିବା, ତା ଦେହରୁ 25% ତାଙ୍କ ଅଧିକାର ଜାଣିଛନ୍ତି କି ନାହିଁ ମୋତେ ଡାଉଟ୍। ଆଉ ମିସୟୁଟିଲାଇଜେସନ୍ କେଉଁଠି କଲେ? କିନ୍ତୁ ପରସେଣ୍ଟେଜ ଅଫ୍ ମାନେ ମିସୟୁଟିଲାଇଜେସନ୍ କମ୍ ହେଲେ ମଧ୍ୟ କେଉଁଠି ନା କେଉଁଠି ମିସୟୁଟିଲାଇଜ୍ ହେଉଛି, ଯେଉଁଥିପାଇଁ କି ଆକ୍ଚୁଆଲି ଯେଉଁମାନଙ୍କ ପାଇଁ ଆଇନଟି ପ୍ରଯୁଜ୍ୟ, ଯେଉଁ ମହିଳାଟେ ପାଇଁ, ସେ ସରଳୀକରଣ ହେଇକି ତା ପାଖରେ ପହଞ୍ଚି ପାରୁନି।
ପହଞ୍ଚି ପାରୁନି।
ଆମକୁ ସେତିକି ଧ୍ୟାନ ରଖିବାକୁ ପଡ଼ିବ, ଯେଉଁମାନେ ଆମେ ସମାଜରେ କାମ କରୁଛେ, ସୋସିଆଲ ଆକ୍ଟିଭିଷ୍ଟ ହଉ, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହୁଅନ୍ତୁ, ଡିଫରେଣ୍ଟ ସେକ୍ଟରରେ ଯେଉଁମାନେ ସବୁ ରହିଲେ, ଯେତେ ଯେଉଁମାନେ କାମ କରୁଛନ୍ତି, ପଲିଟିକାଲି ମାନେ ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍ ହୁଅନ୍ତୁ, ଯେ ମହିଳାଟି ଯିଏ ଯେଉଁ ଆଇନଟି ମହିଳା ପାଇଁ ତିଆରି ହେଉଛି, ଯେଉଁଟା ସୁପ୍ରିମକୋର୍ଟ କରନ୍ତୁ, ସରକାର କରନ୍ତୁ, ଯିଏ ବି ସ୍ୱୀକୃତି ଦେଉ, ସେ ଆଇନଟି ଆକ୍ଚୁଆଲି ଭାବରେ ଗୋଟେ ମହିଳା ପାଇଁ ସଦୁପଯୋଗ ହେଇପାରୁଛି କି ନାହିଁ ସେଇଟା ମଧ୍ୟ। ଆଉ ସବୁଠୁ ମୁଁ କହିବି, ସବୁଠୁ ଆ ଦେହରେ ବଡ଼ ହାତ ରହୁଛି ଯେ ମହିଳା ଟିକେ କେମିତି ସୁରକ୍ଷାଠୁ ଆରମ୍ଭ କରି କେଉଁ ଜାଗାରେ ଆଜିକାଲିର ଯେଉଁ ଗଣମାଧ୍ୟମ ରହିଲା, ଇଲେକ୍ଟ୍ରୋନିକ୍ସ କିମ୍ବା ପ୍ରିଣ୍ଟ ମିଡ଼ିଆ, ଯେ ସିଏ ମଧ୍ୟ ମୁଁ କହିବି ସବୁ ମାନେ ଧନ୍ୟବାଦ ଦେବି ଯେ କେଉଁଠି କେଉଁଠି ନା କେଉଁଠି ସେମାନେ ମଧ୍ୟ ଯୋଡ଼ି ହେଇଛନ୍ତି ମହିଳାଙ୍କ ସାଙ୍ଗରେ, ଯେଉଁଥିପାଇଁ କି ମହିଳାଟି କେଉଁଠି ନା କେଉଁଠି ତା ସ୍ୱର ଉଠେଇ ପାରୁଛି, ଯେ ଶାଣିତ କରିପାରୁଛି ଯେ କେମିତି ମୁଁ ମୋ ଲଢ଼େଇଟା ଲଢ଼ିପାରିବି, ମୋ ସାଙ୍ଗରେ କିଏ ଥାଆନ୍ତୁ ନଥାନ୍ତୁ, ଆଜି ଗୋଟେ ଗଣମାଧ୍ୟମ ଅଛି ଯେ ମୋର ଅସୁବିଧାଟାକୁ ଲୋକଲୋଚନକୁ ଆଣିପାରୁଛି।
ଆଜ୍ଞା,
ତ ସେ ଧୀରେ ଧୀରେ ଟ୍ରେଣ୍ଡ ବଦଳିଲାନି, କିନ୍ତୁ ଆମକୁ କେଉଁଠି ନା କେଉଁଠି ଆମକୁ ଆଡମିଟ୍ କରିବା ପାଇଁ ପଡ଼ିବ ଯେ ଆମ ଭିତରେ ପରିବର୍ତ୍ତନର ଆବଶ୍ୟକତା ଅଛି।
ଆହୁରି ଅଛି, ଆହୁରି ଆଗକୁ କିଛି
ହଁ, ଆମେ ନିଜକୁ ଆମକୁ ସମୟ ସାଙ୍ଗରେ ତାଳ ଦେବାକୁ ପଡ଼ିବ, ତାହେଲେ ଯାଇକି ଆମକୁ ନିଜ ଶକ୍ତି, ଅନ୍ତର୍ନିହିତ ଶକ୍ତି ଆମକୁ ଚିହ୍ନିବାକୁ ପଡ଼ିବ, ତାହେଲେ ଯାଇକି ଆମେ କହିବା ଯେ ଆମେ କେଉଁଠି ନା କେଉଁଠି ଶକ୍ତିମୟ। କେବଳ ଯେ ଆମକୁ କିଏ ଦେଇଦେବ ଫଳ ଛିଡ଼େଇକି ତମ ପାଇଁ ଦିଆଯାଇଛି, ଦୟାରେ ନୁହେଁ।
ଅନ୍ୟ କାହାର ଦୟାରେ ନୁହେଁ। ଆଜ୍ଞା, ମ୍ୟାଡ଼ାମ ରେଣୁ ବିଶ୍ୱାଳ, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଶକ୍ତିମୟୀ ନାରୀ ଆପଣ ମାନନ୍ତି ନା ନାହିଁ? ନା ଯଦି ନ ମାନନ୍ତି ଆଗକୁ କ'ଣ କରିବାର ଅଛି? ଏକଦମ ସଂକ୍ଷେପରେ।
ସଂକ୍ଷେପରେ ତ କହିବି, ପ୍ରଥମେ ଦେଖନ୍ତୁ ଆମର ପୁରାଣକୁ ଯାଆନ୍ତୁ, ମାତା ଦୁର୍ଗାଙ୍କୁ ଯେତେବେଳେ ଆହ୍ୱାନ କରାଗଲା, ବ୍ରହ୍ମା ଆହ୍ୱାନ କଲେ, ସେତେବେଳେ ତ ଆମର ଦେବତାମାନେ ବି ଥିଲେ, ମହାଦେବୀ ଥିଲେ, ବ୍ରହ୍ମା ଥିଲେ, ବିଷ୍ଣୁ ଥିଲେ, ଅନ୍ୟାନ୍ୟ ବହୁତ ଦେବତା ତ ପାୱାରଫୁଲ ଦେବତା ଥିଲେ। କିନ୍ତୁ ଯେତେବେଳେ ଦୁର୍ଗାଙ୍କୁ ଆହ୍ୱାନ କରାଗଲା, ତାଙ୍କୁ 10ଟା ହତିଆର ଦିଆଗଲା, 10 ଶକ୍ତି ଦିଆଗଲା, ତାଙ୍କୁ ମନ୍ତ୍ରରେ ଆହ୍ୱାନ କରାଗଲା। ତାହେଲେ ଭାବନ୍ତୁ ଗୋଟେ ନାରୀ କେତେ ପ୍ରଯୁଜ୍ୟ ଆମର ପୁରାଣଠୁ ଆରମ୍ଭ କରିକି। ତାପରେ ଦେଖନ୍ତୁ ରାଣୀ ଲକ୍ଷ୍ମୀବାଇ, ସେତେବେଳେ ବି ପୁଣି ଆମେ ଆସିଲୁ ଇତିହାସକୁ, ସେତେବେଳେ ବି ଲକ୍ଷ୍ମୀବାଇ ଲଢ଼ିଥିଲେ ସ୍ତ୍ରୀ ଲୋକ।
ଯୁଗେ ଯୁଗେ ନାରୀ ଶକ୍ତିମୟୀ ଆପଣ କହିବେ।
ତାପରେ ଦେଖନ୍ତୁ ଇନ୍ଦିରା ଗାନ୍ଧୀ, ସିଏ ବି ଲଢ଼ିଥିଲେ, ସିଏ ବି ପ୍ରଧାନମନ୍ତ୍ରୀ ହେଇଥିଲେ।
ଆଜ୍ଞା,
ମୋର ଖାଲି ଏତିକି କହିବା କଥା ଯେ ବହୁତ ଜିନିଷ ଏମିତି ଅଛି ଆଜି ବି ଦୁନିଆରେ, ଏତେ ଇଣ୍ଟରନେଟ୍ ଆସି, ଏତେ ମିଡ଼ିଆ ଆସି, ପେପର ଆସୁଛି, ବହୁତ ମାଧ୍ୟମରେ ସୁଦ୍ଧା ବହୁତ ସ୍ତ୍ରୀ ଲୋକ ଅଛନ୍ତି ସେମାନେ ଜାଣିପାରୁନାହାନ୍ତି, ସେମାନେ ପେପର ପଢ଼ି ପାରୁନାହାନ୍ତି, ସେମାନେ ଠିକରେ ନ୍ୟୁଜ୍ ଚ୍ୟାନେଲ ଲଗେଇକି ଶୁଣି ପାରୁନାହାନ୍ତି, ଦେଖିପାରୁନାହାନ୍ତି।
ହୁଁ ହୁଁ
ଆଜି ତ ମୁଁ ବହୁତ ଧନ୍ୟବାଦ ଦେବି ଆମର MBC ଚ୍ୟାନେଲକୁ ଯେ ଆଜି ଚର୍ଚ୍ଚା ହେଲା ଏତେ ବଡ଼ ମହାଷ୍ଟମୀରେ ଆମର ସ୍ତ୍ରୀ ଲୋକଙ୍କ ଉପରେ। ଏତିକି ବି ବହୁତ ସ୍ତ୍ରୀ ଲୋକ ଜାଣିନଥିବେ ଏଇ ପ୍ରୋଗ୍ରାମଟା ଦବ ବୋଲି।
ଆଜ୍ଞା,
ମୁଁ କହିବାର ମାନେ ଏଇଟା ହେଲା କି ଶିକ୍ଷାଗତ ଯୋଗ୍ୟତା ଆଉ ଆଧୁନିକତା ହିସାବରେ ସ୍ତ୍ରୀ ଲୋକମାନଙ୍କୁ, ଯେଉଁମାନେ ଛୋଟ ବି ଅଛନ୍ତି ମା ମାନେ, ତାଙ୍କୁ ବି ପଢ଼ାନ୍ତୁ, ନିଜେ ବି ପଢ଼ନ୍ତୁ, ନିଜେ ବି ଆଗକୁ ଆସନ୍ତୁ, ଯେଉଁଥିରେ କି ଆମକୁ କୌଣସି ଜିନିଷ କମି ପଡ଼ିବନି।
ନିଶ୍ଚିତ ଭାବରେ।
ଆଇନ ଅଦାଲତ ଏଗୁଡ଼ା ବହୁତ ସ୍ତ୍ରୀ ଲୋକ ଜାଣିପାରୁନାହାନ୍ତି, ଯେହେତୁ ଏମାନେ ମୂର୍ଖତା ଦୃଷ୍ଟିରୁ ହଇରାଣ ହେଉଛନ୍ତି, ନିଜ ଫ୍ୟାମିଲିରେ ନିଜେ ନିର୍ଯାତିତ ହେଉଛନ୍ତି।
ଆଜ୍ଞା ଆଜ୍ଞା, ଆମେ ହଁ ଠିକ୍ ଅଛି। ଆମେ ଆଲୋଚନା କରୁଥିଲେ ଆଜି ଶକ୍ତିମୟୀ ନାରୀ। ଆମେ ବି ବିଶ୍ୱାସ କରୁଛୁ ନାରୀମାନେ ଅନେକ ଶକ୍ତିଶାଳୀ ଏବଂ ଆଗକୁ ଆହୁରି ଅଧିକ ଶକ୍ତିଶାଳୀ ହେବେ। ଆମ ସହିତ ଆଜି ଆଲୋଚନାରେ ସାମିଲ ହେଇଥିଲେ ମ୍ୟାଡ଼ାମ ସଂଘମିତ୍ରା ରାୟ, ମ୍ୟାଡ଼ାମ ସୁଲତା ଦେଓ ଏବଂ ମ୍ୟାଡ଼ାମ ରେଣୁ ବିଶ୍ୱାଳ। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ସମୟ ସରିଛି, ଏଇଠି ରଖିବା ଆଜିର ଭ୍ୟୁଜ୍ ଟୁ ନାଇଟ୍କୁ। ନମସ୍କାର।